ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଡେଲାଙ୍ଗ ମୁନିନ୍ଦା ଗାଁର ଇତିଶ୍ରୀ ପ୍ରଧାନ, ରାୟଗଡ଼ା ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ। ସମୟ ଥିଲା ଓଡ଼ିଶାର ଘରେ ଘରେ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ଯାହାର ଦୁଃଖଦ ମୃତ୍ୟୁ ପ୍ରତିଟି ଓଡ଼ିଆଙ୍କ ଆଖିରୁ ଲୁହ ଝରାଇଥିଲା, ସେ ଇତିଶ୍ରୀ ପ୍ରଧାନଙ୍କୁ ସମୟକ୍ରମେ ଆମେ ଭୁଲି ଯାଇଛେ ସତ, କିନ୍ତୁ ପୁଣି ଥରେ ଆଜି ସୁପ୍ରିମକୋର୍ଟ ବାଧ୍ୟ କରିଛନ୍ତି ସମସ୍ତଙ୍କୁ ଇତିଶ୍ରୀ ପ୍ରଧାନଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ। ଏବଂ ପ୍ରଶ୍ନ ଆସୁଛି ଯେ ସିବିଆଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ତା ଉପରେ ଆସ୍ଥା ସ୍ଥାପନ କରାଯାଇପାରିବ ନାହିଁ। ତ ପ୍ରଶ୍ନ ଆସୁଛି ଯେ ନ୍ୟାୟ ପାଇଁ ଲଢ଼େଇ କରି ଇତିଶ୍ରୀ ମରିଗଲେ ସିନା, ପ୍ରକୃତରେ ତାଙ୍କ ଆତ୍ମା ଆଜି ଶାନ୍ତି ପାଇବ କି ଏବଂ ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ କି? ଏକଥା ମଧ୍ୟ କୁହାଯାଉଛି ଯେ ଇତିଶ୍ରୀଙ୍କର ଦୁଃଖଦ ମୃତ୍ୟୁ ପାଇଁ ସିଏ ନିଜେ ହିଁ ଦାୟୀ। ଦାୟୀ ଏଇଥିପାଇଁ ଯେ କାମାନ୍ଧ ପାଖରେ ନିଜକୁ ସମର୍ପି ଦେଲେନି କିମ୍ବା ସମାଜର ତଥାକଥିତ କିଛି ବଡ଼ ପଣ୍ଡାଙ୍କ ସହିତ ସାଲିସ କରିବା ଶିଖିପାରିଲେନି। ତେଣୁ ଆଜି ସ୍ୱାଭାବିକ ଭାବରେ ପ୍ରସଙ୍ଗ ଆସୁଛି ଯେ ନ୍ୟାୟ ପାଇବେ ଇତିଶ୍ରୀ? ଏମିତି ଏକ ଶୀର୍ଷକ ରହିଛି ଆଜିର ଆଲୋଚନାରେ। ଅତିଥି ଅଛନ୍ତି ଆମ ସହିତ, ଯେଉଁମାନେ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ଆମ ସହିତ ଯୋଗଦେବେ କିଛି ସମୟ ଭିତରେ। କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଆମ ସହିତ। ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର ଏବଂ ବିକ୍ରମ ପ୍ରଧାନ, ଇତିଶ୍ରୀଙ୍କ ବଡ଼ ଭାଇ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ଏଠି ଆପଣଙ୍କୁ କହି ରଖୁଛି ପୁଣି ଯେ ସୁଦୀପ୍ତା ଲେଙ୍କା, ଯିଏ ବେଙ୍ଗାଲୁରୁର ଆଇନ ଛାତ୍ରୀ ତଥା ଏ ମାମଲାରେ ସୁପ୍ରିମକୋର୍ଟରେ ଯିଏ ଆବେଦନ କରିଥିଲେ, ଆବେଦନକାରୀ, ସିଏ ଆମ ସହିତ ଫୋନ୍ ଲାଇନରେ ରହିବେ। ଏଥିସହିତ ସୁରେଶ ତ୍ରିପାଠୀ, ଯିଏ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଆଇନଜୀବୀ ଏବଂ ଏ ମାମଲାକୁ ସୁପ୍ରିମକୋର୍ଟରେ ପରିଚାଳନା କରୁଥିଲେ, ସିଏ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିବେ। ତ ଏ ସମ୍ପର୍କରେ ଆଲୋଚନା ତ ଆଗେଇ ନେବା, ଆପଣମାନେ ତ ଅଛନ୍ତି ଆମ ସହିତ, ଅନନ୍ତ ଦାସ ଯୋଗଦେବେ କିଛି ସମୟ ଭିତରେ। କିନ୍ତୁ ଘଟଣା କେମିତି ଘଟିଥିଲା ଏବଂ ଆଜି ସୁପ୍ରିମକୋର୍ଟ କ'ଣ କହିଛନ୍ତି ସେ ସମ୍ପର୍କିତ ରିପୋର୍ଟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା। ରାୟଗଡ଼ା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀଙ୍କୁ ମିଳିବ ନ୍ୟାୟ, ଏ ଆଶା ଏବେ ଉଜ୍ଜଳ ହୋଇଛି। ସୁପ୍ରିମକୋର୍ଟ ଏନେଇ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଲାଗୁଛି ସବୁ ଗୁମର ଫିଟିବ। ଏ ହତ୍ୟାକାଣ୍ଡ ପଛର ରହସ୍ୟ ଉପରେ ଉଠିବ ପରଦା। ଘଟଣାକୁ ବର୍ଷେରୁ ଅଧିକ ସମୟ ବିତିଯାଇଛି, ହେଲେ ନ୍ୟାୟ ପାଇଁ ଲଢ଼େଇ ଏବେ ବି ସରିନି। ବଞ୍ଚି ଥାଉ ଥାଉ ନ୍ୟାୟ ନ ମିଳିଲେ କ'ଣ ହେଲା, ଇତିଶ୍ରୀଙ୍କ ପାଉଁଶ ତ ନ୍ୟାୟ ପାଇବ।
ଇତିଶ୍ରୀଙ୍କୁ ମିଳିବ ନ୍ୟାୟ। ସୁପ୍ରିମକୋର୍ଟ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ମାମଲାର ତଦନ୍ତ ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଲାଗୁଛି ଏହି ପୀଡ଼ିତା ମୃତ୍ୟୁ ପରେ ନ୍ୟାୟ ପାଇବେ। 7 ଦିନ ମଧ୍ୟରେ ଏକ ତଦନ୍ତ ଟିମ୍ ଗଠନ ସହ 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ସିବିଆଇ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 2014ରେ ଏହି କେସ୍ ସୁପ୍ରିମକୋର୍ଟକୁ ଆସିବା ପରେ ରାଜ୍ୟକୁ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଏହାର କୌଣସି ଅଗ୍ରଗତି ନ ହେବାରୁ ମଙ୍ଗଳବାର ସୁପ୍ରିମକୋର୍ଟ ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି। 27 ଅକ୍ଟୋବର 2013ରେ ଶିକ୍ଷୟିତ୍ରୀଙ୍କ ଉପରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ବିଗିଡ଼ିବାରୁ ବିଶାଖାପାଟଣାର ସେଭେନ୍ ହିଲ୍ସ ମେଡିକାଲ ସ୍ଥାନାନ୍ତର କରାଗଲା। ସେଠାରେ 4 ଦିନ ଧରି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରିଥିଲେ ଇତିଶ୍ରୀ। 1 ନଭେମ୍ବର 2013ରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ଶିକ୍ଷୟିତ୍ରୀ। ଏହାପରେ ଅର୍ଥାତ୍ 2 ନଭେମ୍ବର 2013ରେ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାରେ ସରକାର ସ୍କୁଲ ଏସ୍ଆଇ ଓ ଡିଆଇ ନେତ୍ରାନନ୍ଦ ଦଣ୍ଡସେନା ଓ ଧରଣୀଧର ବେହେରାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ସେହିପରି କାର୍ଯ୍ୟରେ ଅବହେଳା ପାଇଁ ଟିକିରି ଥାନା ଆଇଆଇସି ସୁଜିତ କୁମାର ସେ ଏବଂ ଏଏସ୍ଆଇ ମୁରଲୀଧର ପ୍ରଧାନଙ୍କୁ ବହିଷ୍କାର କରାଯାଇଥିଲା। ହେଲେ ଏହି ଘଟଣାରେ ସମ୍ପୃକ୍ତ ଅନେକ ଅଭିଯୁକ୍ତ ଏବେ ବି ଖୋଲା ବୁଲୁଛନ୍ତି। ସିବିଆଇ ତଦନ୍ତ ଇତିଶ୍ରୀଙ୍କୁ ନ୍ୟାୟ ଦେଇପାରିବ, ଏହି ଆଶା ଏବେ ଉଜ୍ଜଳ ହୋଇଛି। Bureau report, Kanak TV.
Itishree ହତ୍ୟା ମାମଲାରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜି ସୁପ୍ରିମକୋର୍ଟର ନିର୍ଦ୍ଦେଶ ସିବିଆଇ ତଦନ୍ତ ପାଇଁ ଦିଆଯାଇଛି। ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସିବିଆଇ ଦ୍ୱାରା ତଦନ୍ତରେ ସତ୍ୟତା ପଦାକୁ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ ସୁନିଶ୍ଚିତ ଆକାରରେ। ଏ ରାଜ୍ୟ ସରକାର ସତ୍ୟତା ଉପରେ କୌଣସି ପ୍ରକାର ତାଙ୍କ ବିଶ୍ୱାସ ନାହିଁ। ସେ ସବୁ କଥାରେ ସବୁବେଳେ ଯେହେତୁ ସତ୍ୟତାକୁ ଲୁଚେଇବା ପାଇଁ ଚେଷ୍ଟା କରି ଆସିଛନ୍ତି, ସେ ପାଇଁ କୋର୍ଟ ମାଧ୍ୟମରେ ଲୋକ ବର୍ତ୍ତମାନ ତଦନ୍ତ ପାଇଁ ଅର୍ଡରଟା କରାଇଛନ୍ତି।
7 ଦିନ ଭିତରେ ଏକ ସ୍ପେଶାଲ ଟିମ୍ କନଷ୍ଟିଚ୍ୟୁଟ୍ କରି ଏ ତଦନ୍ତ ଭାରକୁ ଆଗେଇ ନେବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ସବୁଠୁ ଶେଷ କଥା ହେଉଛି, ସୁପ୍ରିମକୋର୍ଟ ମନିଟର୍ଡ ଇନକ୍ୱାରି ଇତିଶ୍ରୀ ଘଟଣା ହେବ।
ଅନୁସନ୍ଧାନ ନିରପେକ୍ଷ ହେଉନଥିଲା, ସେଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇଛନ୍ତି ସିବିଆଇ ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ ଦେଇକି। ମୁଁ ଆଶା କରୁଛି ଯେ ଯେତେ ରାଜନୀତିକ ଲୋକ, ଜିଲ୍ଲା ପ୍ରଶାସନ, ପୋଲିସ କର୍ମଚାରୀ ଇତିଶ୍ରୀ ପ୍ରଧାନର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦଣ୍ଡିତ ହେବେ।
ଇତିଶ୍ରୀ ଘଟଣା ହେଉଛି ସବୁଠାରୁ ଦୁଃଖଦାୟକ ଘଟଣା ସମଗ୍ର ଭାରତବର୍ଷରେ। ଏଇଥିପାଇଁ ସେ ସମସ୍ତଙ୍କ ଦ୍ୱାର ବାଡ଼େଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଯାଇଥିଲା, କେହି ତାକୁ ଟିକେ ସାହାଯ୍ୟ କଲେ ନାହିଁ, ତାର ଏଇ ପରିଣତି ଘଟିଲା। ଆଜି ସିବିଆଇ ଦେଇଥିବାରୁ ଆମେ ସମସ୍ତେ ନିଶ୍ଚୟ ଆନନ୍ଦିତ ଏବଂ ଆମେ ଭାବୁଛୁ ଏହା ଠିକ୍ ଭାବରେ ସଠିକ୍ ମାର୍ଗରେ ଲୋକମାନେ ଧରା ହେବେ, ଚୋରମାନେ ଧରା ହେବେ।
ଥରକୁ ତାରିଖକୁ 5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, 30ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଆକଳନ କରାଯାଇଛି ସିବିଆଇ ତଦନ୍ତକୁ ଏଡ଼େଇ ଦେବା ପାଇଁ। ଆଜି କିନ୍ତୁ ଶେଷରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। ଆଗରୁ ଯେତେବେଳେ ଏଭଳି କୌଣସି ଟିପ୍ପଣୀ ଆସେ, ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତି, ତାଙ୍କ ଇସ୍ତଫା ଗ୍ରହଣ କରନ୍ତି, କାହାକୁ ଦଳରୁ ସସ୍ପେଣ୍ଡ କରନ୍ତି, ଦଳରୁ ବହିଷ୍କାର କରନ୍ତି, ନିଷ୍କାସନ କରନ୍ତି, ବହିଷ୍କାର କରନ୍ତି। ଏଥର କିଏ କାହାକୁ କହିବେ? ସିଏ ତ ଖୋଦ୍ ଘରୋଇ ମନ୍ତ୍ରୀ ନିଜେ। ଇଏ ତାଙ୍କ ବିଫଳତା, ତାଙ୍କ ଉପରେ ନ୍ୟାୟପାଳିକାର ବିଶ୍ୱାସ ଭଙ୍ଗ। ଏଥର ଇସ୍ତଫା ଦେବ କିଏ?
ନାଇଁ, ସେମିତି କିଛି ଅସୁବିଧା ହେଇନାହିଁ। ରାଜ୍ୟରେ ଯାହା କାର୍ଯ୍ୟ କରିବା କଥା କରାହେଇଛି, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
ରାଜନୈତିକ ବ୍ୟକ୍ତି ବିଶେଷ ତ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ରଖିବେ, କିନ୍ତୁ କେମିତି ଥିଲା ଇତିଶ୍ରୀଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ କେଉଁ ପରିସ୍ଥିତିରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ କେମିତି ତାଙ୍କ ଉପରେ ନିଆଁ ଲଗାଇ ଦିଆଯାଇଥିଲା ତାଙ୍କ ଦେହରେ କିରୋସିନ ଢାଳି, ସେ ସମ୍ପର୍କରେ କ'ଣ କହିଛନ୍ତି ଇତିଶ୍ରୀ, ଆସନ୍ତୁ ଦେଢ଼ ବର୍ଷ ପରେ ପୁଣି ଥରେ ତା ଉପରେ ନଜର ପକାଇ ନେବା।
ଜଏନିଂ କଲି 17 ତାରିଖରେ ମାତ୍ର ଆମେ ଗଲୁ, ଦିଦି ହେରିକା ମେନ୍ଦି, ମୁଁ ଆଉ ବଡ଼ ଦିଦି ଗଲୁ। 17 ତାରିଖରେ ଗଲୁ ସତ, ମୋତେ ସେ ଲୋକଟା 17 ତାରିଖ ଦିନ କ'ଣ ଶନିବାର କି ରବିବାର ପଡ଼ିଥିଲା ବୋଧହୁଏ, ସେ ମାତ୍ର 18ରେ ସ୍କୁଲ ଜଏନ୍ କରେଇଦେଲା। ତାପରେ ବାବୁନା ପାଖରେ ରହିଲୁ 2 ଦିନ, ଗୋଟେ 2 ଦିନ ମ୍ୟାଲେରିଆ ହେଇଗଲା, ପଳେଇ ଆସିଲୁ। ଗୋଟେ 2 ଦିନ ଖଣ୍ଡେ ରହିକି ପଳେଇ ଆଇଲୁ। ପଳେଇ ଆସିଲା ପରେ ମୁଁ ଆସିଲି ଗାଁକୁ, ମୋର ତ ଦେହ ଖରାପ ହେଲା, ଯାଇପାରିଲିନି। ଗୋଟେ 2-4 ଦିନ ପରେ ଗଲି। ଯାଇକି ଯେବେ ଜଏନ୍ କଲି, ସେତେବେଳେ ନବରଙ୍ଗପୁର ଭାଇନା ବି ଆମ ସାଥିରେ ଯାଇଥିଲେ।
ଆମ ଭିଣେଇ ହୁଅନ୍ତି ନା? ହଁ।
ଘର ବହୁତ ଖୋଜିଲୁ ଭାଇନା, ପ୍ରୋଜେକ୍ଟ ଏରିଆ ଘର ସବୁ ଖାଲି 3000 ଉପରକୁ। ଯେଉଁ ଘର ଗୋଟେ ରାତିରେ ଆଣ୍ଠିଏ ଉଞ୍ଚା ପାଣିରେ ପଶି ପଶି ଗଲୁ, ସେ ଘର ମାଟି ସନ୍ତ ହେଉଛି, ଅନ୍ଧାର ଯେ ଅନ୍ଧାର। ରୁମ୍ ଭିତରେ ଗୋଟେ 2-4ଟା ରୁମ୍ ଭିତରେ ସେ ରୁମ୍, ସେ ଘରେ ମୁଁ ଦେଖିଲି ମ୍ୟାଲେରିଆ ହେଇଯିବ ସାଙ୍ଗେ ସାଙ୍ଗେ। 2ଟା କି କାନ୍ଥ ସନ୍ତ ହେଉଛି, ଫ୍ଲୋରରୁ ପାଣି ବାହାରୁଛି।
ନାଇଁ, ତମର ଏଇ ଘଟଣା ପାଇଁ କିଏ ଦାୟୀ? ତମେ କାହାକୁ ଦାୟୀ କରୁଛ?
ମୁଁ ଡିଟେଲ୍ସ କହିଦେଉଛି ଆଜ୍ଞା,
ତୁ ଏଇ ଯୋଉ ଘଟଣା ପାଇଁ କାହାକୁ ଦାୟୀ କରୁଛୁ?
ଶୁଣନ୍ତୁ। ସେଠୁ ଆସିଲା ପରେ ଆମ ସେ SI sir ଯେଉଁ ମୋତେ ଜଏନ୍ କରେଇଥିଲେ, ସେ ମାର୍କେଟରେ ଦେଖା ହେଲେ। ଦେଖା ହେଇକି ସେ ମୋତେ କହିଲେ, ଯଦି ଏତେ ଅସୁବିଧା, ଆମ ଘରେ ଝିଅ, ମୋର ଝିଅମାନେ ବି ଅଛନ୍ତି, ଯାଇକି ମୋ ରୁମ୍ରେ, ଆମ ରୁମ୍କୁ ପଳେଇ ଆସ, ସେଠି ରହିଯାଅ। ହେଲେ ମୁଁ ସେଦିନ ରାତିରେ ରହିଲା ପରେ ମୋତେ ଗୋଟେ ସେ ଯେଉଁ ଆଉଟ୍ ସାଇଡ଼୍ ରୁମ୍ରେ ଶୁଆଇଦେଲେ, ଘୋଡ଼ି ହେବା ପାଇଁ ବି ଭଲକି ଦେଲେନି। ବୋଧହୁଏ ତାଙ୍କର କିଛି ଫିଲିଙ୍ଗସ୍ ଥିଲା, ଆମେ ଛୋଟ ଜାତି କି କ'ଣ, ନୂଆ ନୂଆ ବି ଯାଇଥିଲେ, ସେ ଜାଣିନଥିଲେ ଏତେ। ତାପରେ ତାଙ୍କର ସେମାନେ ସବୁ ଭିତରେ ଶୋଇଲେ। ସେ ରାତି ଅଧରେ ମୋ ପାଖକୁ ଆସିକି ମିସବିହେଭ୍ ମୋତେ ଦେଖେଇଲା। ମୁଁ ବି ପାଟି ଫିଟେଇବା ପାଇଁ ଚାହିଁଲି, ଏଡ଼େ ବଡ଼ ଲୋକଟା, ସେ ମୋ ପାଟିଟାକୁ ବି ବନ୍ଦ କରିଦେଲା। ବନ୍ଦ କରିକି ମୋତେ ସେଠି ଧମକ ଚମକ ବି ଟିକେ ଦେଖେଇଲା। ତାପରେ ରିକ୍ୱେଷ୍ଟ ବି କଲା, ମୁଁ ପଳେଇ ଯାଉଛି, ତୁମେ କିଛି ପାଟି କର ନାହିଁ। ତାପରେ ସେ ପଳେଇଗଲା ପରେ ମୁଁ ଆଉ ସେ ବିଷୟରେ।
ତାଙ୍କ ନାଁ କଣ?
ନେତ୍ରାନନ୍ଦ ଦଣ୍ଡସେନା। ଶୁଣନ୍ତୁ, ସେ ଆଗରୁ
ସେ କାହା ଲୋକ?
ସେ ତ ମାନେ ସେ MP Jairam ପାଙ୍ଗିଙ୍କର ଲୋକ ପୁରା।
ତ ଆପଣଙ୍କର ଯୋଉ ଏ ଘଟଣା ହେଲା, ଏ ଘଟଣା ପାଇଁ ଦାୟୀ କିଏ?
ମୁଖ୍ୟତଃ ମୁଁ ଦାୟିତ୍ୱ ଦେବି ପ୍ରଥମେ ହେଉଛନ୍ତି ସିଏ।
ଦ୍ୱିତୀୟତଃ ପ୍ରଶାସନ, ତୃତୀୟରେ ରାଜନୈତିକ। ବାସ୍।
ଶୁଣିଲେ ହୃଦୟ ବିଦାରକ ଇତିଶ୍ରୀ ପ୍ରଧାନଙ୍କର ଏହି ଶେଷ କେଇପଦ କଥା। ଏ ପ୍ରସଙ୍ଗ ରହିଛି ଆଲୋଚନା, ଶୀର୍ଷକ ଅଛି ନ୍ୟାୟ ପାଇବ ଇତିଶ୍ରୀ। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, କୈଳାସ ଆଚାର୍ଯ୍ୟ ବରିଷ୍ଠ କଂଗ୍ରେସ ନେତା, ସଜ୍ଜନ ଶର୍ମା ବିଜେପି ମୁଖପାତ୍ର ଏବଂ ବିକ୍ରମ ପ୍ରଧାନ ଇତିଶ୍ରୀଙ୍କ ବଡ଼ ଭାଇ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିକ୍ରମ ବାବୁ, ଆପଣଙ୍କୁ ଦେଖୁଥିଲି ଇତିଶ୍ରୀଙ୍କର ଆପଣଙ୍କର ସାନ ଭଉଣୀର କଥା କେଇପଦ ଯେତେବେଳେ ଶୁଣୁଥିଲେ ଆପଣ ଆଖିରୁ ଲୁହ ପୋଛୁଥିଲେ। ନିଶ୍ଚିତ ଭାବରେ ସମବେଦନା ଜଣାଇବି, ଏତେ ଦିନ ପରେ ପୁଣି ଥରେ ସେ ଖରାପ ସ୍ମୃତି ପୁଣି ଥରେ ତାଜା ହେଇଛି। କିନ୍ତୁ ଜାଣିବା ପାଇଁ ଚାହିଁବି, ଆଜି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଏବଂ ସୁପ୍ରିମକୋର୍ଟଙ୍କର ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଭଉଣୀର ଆତ୍ମା ଶାନ୍ତି ପାଇବ। ଯିଏ ଚାଲିଯାଇଛି ତ ସେ ଫେରି ଆସିପାରିବନି, କିନ୍ତୁ ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିବେ, ଲୋକଲୋଚନକୁ ଆସିବେ ଏବଂ ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ। ତାପରେ ଯାଇ ଇତିଶ୍ରୀଙ୍କ ଆତ୍ମା ଶାନ୍ତି ପାଇବ, ଏ ବିଶ୍ୱାସ ବର୍ତ୍ତମାନ ଜନ୍ମ ନେଇଛି କି?
ବିଶ୍ୱାସ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ତଦନ୍ତ ପାଇଁ ମୁଁ ଏବଂ ମୋ ପରିବାର ଦୃଢ଼ ବିଶ୍ୱାସ ଅଛି ଯେ ଆମକୁ ନ୍ୟାୟ ମିଳିବ, ତାକୁ ଇତିଶ୍ରୀକି ନ୍ୟାୟ ମିଳିବ ବୋଲି। ୟା ପୂର୍ବରୁ କ୍ରାଇମବ୍ରାଞ୍ଚ, ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ସଂସ୍ଥା ଯାହା ଇନଭେଷ୍ଟିଗେସନ୍ କରୁଥିଲା, ତାକୁ ମୁଁ ଗତ 15/12/2014ରେ ଯାଇଥିଲି ଟିକିରି ରାୟଗଡ଼ା ଯାଇଥିଲି, ସାକ୍ଷୀ ସମନ ଥିଲା ମୋ ପାଇଁ, ମୋ ଭଉଣୀ ପାଇଁ, ମୋ ପାଇଁ। ସେଠି କ୍ରାଇମବ୍ରାଞ୍ଚ ରିପୋର୍ଟ ଅନୁସାରେ ସେଠି ଯାହା ସେସନ୍ସ କୋର୍ଟରେ ବିଚାର କରାଯାଉଥିଲା, ମୁଁ କାହିଁ ଅନୁଭବ କରିପାରୁନଥିଲି ଯେ ସେ କେସ୍ଟା ଯେ ଇତିଶ୍ରୀ ନ୍ୟାୟ ପାଇବ ବୋଲି
ତ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ନଥିଲା କିମ୍ବା ଇତିଶ୍ରୀଙ୍କୁ ସେଇ ତଦନ୍ତ ଭିତରେ ନ୍ୟାୟ ମିଳିବ ଏ ଆଶା ଆପଣମାନଙ୍କର ଆଦୌ ନଥିଲା।
ଆଶା ନଥିଲା। ଆଉ ଆଜି ସିବିଆଇ ତଦନ୍ତ ହେବା ପରେ ସପକ୍ଷରେ ଯେତେବେଳେ କୋର୍ଟ ରାୟ ଦେଲେ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ, ଆଜି ମୋ ମନରେ ଆଶା ସଞ୍ଚାର ହେଇଛି ଯେ ମୋ ଭଉଣୀ ନ୍ୟାୟ ପାଇବ। ଆଉ ସେଥିପାଇଁ ମୋ ବାପା ଯେଉଁ ଆଖି ମୁଜି ଦେଇଛନ୍ତି ପୁଣି ତା ଚିନ୍ତାରେ, ସେ ବି ସ୍ୱର୍ଗରେ ଥାଇକିରି ବୋଧେ କିଛି ଶାନ୍ତି ପାଇବେ, ଏହା ମୁଁ ଆଶା କରୁଛି।
ଆଜ୍ଞା ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ କ'ଣ କହିବେ, ପ୍ରକୃତରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଇତିଶ୍ରୀ ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି, ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର ହାତ ଥିଲା, ଏବଂ ଇତିଶ୍ରୀଙ୍କ କଥାକୁ ଯଦି ଶୁଣିଲେ ଆପଣ ତାଙ୍କ କଥାକୁ ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗି ହୁଏତ ତା ପଛରେ ତାପରେ ଆପଣଙ୍କ ଦଳ ତାଙ୍କୁ ଟିକେଟ୍ ଦେଲାନି କିମ୍ବା ସେ ନିର୍ବାଚନରେ ପୁଣି ଜିତିଲେନି, ସାଂସଦ ହେଲେନି, ଇଏ ତ ଭିନ୍ନ କଥା। କିନ୍ତୁ କଥା ଆସୁଛି ଯେ ଇତିଶ୍ରୀଙ୍କ ନ୍ୟାୟ ପାଇଁ ବର୍ତ୍ତମାନ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ସେ ଲଢ଼େଇରେ ଗୋଟେ ପ୍ରକାର ସଫଳତା ମିଳିଛି ଏବଂ ଇତିଶ୍ରୀଙ୍କର ତଦନ୍ତ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ କରିବା ଦରକାର, ଏକଥା ସର୍ବୋଚ୍ଚ ନ୍ୟାୟାଳୟଙ୍କର ଉପଲବ୍ଧି ହେଇଛି।
ମୁଁ ମଧ୍ୟ ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଯିଏ ପ୍ରକୃତ ଦୋଷୀ ଦଣ୍ଡ ପାଇବା ଉଚିତ, ସେଥିରେ କୌଣସି ଦ୍ୱିମତ ନାହିଁ। ଇନକ୍ୱାରି ହେଉ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଯେତେବେଳେ ଏଥିରେ ଆମେ ବିଶେଷ ଭାବରେ ମତ ବ୍ୟକ୍ତ କରିବା ଉଚିତ ନୁହଁ, କାରଣ ଏଟା ଇନକ୍ୱାରିକୁ ଇନଫ୍ଲୁଏନ୍ସ କରିବ, ଇନଭେଷ୍ଟିଗେସନ୍ ଇନଫ୍ଲୁଏନ୍ସ କରିପାରେ। ତେଣୁ ସିବିଆଇ 7 ଦିନ ଭିତରେ ତାଙ୍କର କମିଟି କରିବେ, କମିଟିଟା 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବେ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିର ପ୍ରକୃତ ଦୋଷୀ ଯଦି ଧରା ପଡ଼ନ୍ତି ବା ଧରାଯାଏ, ତାହେଲେ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ମୁଁ ଏଇ ଅବତାରଣା ମୁଁ ଖାଲି ସିବିଆଇ କଥା ମୁଁ କହୁନି। ସିବିଆଇ ଗୋଟେ ମଧ୍ୟ ସଂସ୍ଥା, ନିରପେକ୍ଷ ସଂସ୍ଥା ବା ପକ୍ଷପାତ ସଂସ୍ଥା, ମୁଁ ତା ଉପରେ କିଛି କମେଣ୍ଟ କରୁନି। ଆପଣ ମନେ ଥିବ, ଆପଣ ଟିଭିର ଏବଂ ଆପଣ ଖବରକାଗଜରେ ବହୁତ ପ୍ରଚାରିତ ହେଇଥିଲା ବାଲେଶ୍ୱର ଗୋଟେ ସେକ୍ସ ସ୍କାଣ୍ଡାଲ। 12 ବର୍ଷ ଚାଲିଗଲା, ଦୋଷୀ ଧରା ପଡ଼ିଲା ନାହିଁ ଏବଂ ସେ ଆସି କୋର୍ଟରେ ସାରେଣ୍ଡର କଲା। ଏକଥା ଆପଣ ଜାଣିଛନ୍ତି ସିବିଆଇ ତଦନ୍ତର କ୍ରେଡିବିଲିଟି।
ତ ଆପଣ ଇତିଶ୍ରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତରୁ କିଛି ସୁଫଳ ମିଳିବନି ଏ ଆଶଙ୍କା କରୁଛନ୍ତି ଶ୍ରୀଯୁକ୍ତ ଦାସ?
ମୁଁ ସେ କଥା ସୁଫଳ ମିଳିବ, ସୁଫଳ ମିଳିପାରେ, ସୁଫଳ ମିଳିପାରେ, କିନ୍ତୁ ସିବିଆଇ ତଦନ୍ତ କଲେ ସବୁ କଥା ଯେ ବାହାରି ଆସିବ ସେ କଥା କହିବା ତ ଏକା ଲୋକ। ଏଠି ମଧ୍ୟ ଯେଉଁ ଅଫିସର ଅଛନ୍ତି ସେଇ ଆଇପିଏସ୍ ଅଫିସର ଅଛନ୍ତି, ସେଠି ମଧ୍ୟ ସେ ଆଇପିଏସ୍ ଅଫିସର ଅଛନ୍ତି, ସେଠି ମଧ୍ୟ ପଲିଟିକାଲ ଲୋକଙ୍କ କଣ୍ଟ୍ରୋଲରେ ଅଛନ୍ତି, ଏଠି ମଧ୍ୟ ପଲିଟିକାଲ ଲୋକଙ୍କ କଣ୍ଟ୍ରୋଲରେ ଅଛି, କିଛି ଫରକ ନାହିଁ। ଇଏ depends upon the person to person.
ଏଠି ମଧ୍ୟ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ପଲିଟିକାଲ ଲୋକଙ୍କ କଣ୍ଟ୍ରୋଲରେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, depends upon the person to person. ଯିଏ ଲୋକଟି ତଦନ୍ତ କରିବ ତାର ମେଣ୍ଟାଲିଟି, ତାର ଆପ୍ରୋଚ୍, ତାର ନିରପେକ୍ଷତା ଉପରେ ନିର୍ଭର କରେ।
ଆଜ୍ଞା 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 ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟ କହୁ କହୁ ସରକାରୀ ଦଳର ମୁଖ୍ୟ ସଚେତକ ଗୋଟେ କଥା କହିଲେ ଯେ ଏଠି ବି ତଦନ୍ତକାରୀ ସଂସ୍ଥା ଗୁଡ଼ିକ ପଲିଟିକାଲ ଦଳଗୁଡ଼ିକ ଦ୍ୱାରା ପରିଚାଳିତ ହୁଅନ୍ତି, ଇନଫ୍ଲୁଏନ୍ସ ଭିତରେ ଅଛନ୍ତି ବୋଲି କହୁଛନ୍ତି।
ପ୍ରଭାବ ଭିତରେ ଅଛନ୍ତି।
କିନ୍ତୁ ଗୋଟିଏ କଥା, ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ, ଏହାର ତଦନ୍ତ ପ୍ରକ୍ରିୟା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇନଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇନଥିଲେ? ତ ଆଜି ପର୍ଯ୍ୟନ୍ତ ସେ ନୀଳ ପ୍ୟାଣ୍ଟ ପିନ୍ଧା ଲୋକଟି କିଏ, ଯୁବକଟି କିଏ, ଯିଏ ସେଦିନ ରାତିରେ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗେଇଦେଲା, ତାଙ୍କୁ ଏପର୍ଯ୍ୟନ୍ତ ଖୋଜି ପାଇବାରେ ନା ରାଜ୍ୟ ପୋଲିସ, ନା କ୍ରାଇମବ୍ରାଞ୍ଚ, ନା କୌଣସି ସଂସ୍ଥା ରାଜ୍ୟର ସଫଳ ହୋଇନଥିଲା?
ନାଇଁ, ବର୍ତ୍ତମାନ ଯେମିତି କୁହାଗଲା ଯେ ରାଜ୍ୟ କ୍ରାଇମବ୍ରାଞ୍ଚ ସଂସ୍ଥା ବି ଦାୟିତ୍ୱର ସହିତ କାମ କରୁନଥିଲା, ସିବିଆଇ ମଧ୍ୟ ଦାୟିତ୍ୱର ସହିତ କାମ କରିବ ନାହିଁ ଆଶଙ୍କା ପ୍ରକାଶ କରାଯାଉଛି।
ଆଜ୍ଞା
ଏବଂ ମୁଖ୍ୟ କଥାଟି କୁହାଗଲା ଯେ ଏ ବିଷୟରେ ଅନୁସନ୍ଧାନ ହେବ, ତେଣୁ ମନ୍ତବ୍ୟ ଦେବା କଥା ନୁହେଁ, କିନ୍ତୁ ଦୁଇ ପକ୍ଷ ଉପରେ ଅନାସ୍ଥା ପ୍ରସ୍ତାବଟି ଆଗରୁ ଗ୍ରହଣ କରିଦିଆଗଲା।
ଆଜ୍ଞା
ମୁଖ୍ୟ କଥାଟି ମୁଁ ଏଠି କହିବାକୁ ଚାହେଁ, ମୂଳ କଥାଟି କ'ଣ? ମୂଳ କଥାଟି ହେଲା, ଯେଉଁ ଦିନ ଇତିଶ୍ରୀ ପ୍ରଧାନ ପହଞ୍ଚିଲେ ଟିକିରିରେ, ସେଇ ଦିନଠୁ ତାଙ୍କ ଉପରେ ଯୌନ ଶୋଷଣ, ଯୌନ ପୀଡ଼ନ, ଯୌନ ଅତ୍ୟାଚାର ଆରମ୍ଭ କରାଗଲା ଏବଂ ଦୁଷ୍କର୍ମ କରିବା ପାଇଁ ସବୁ ପ୍ରକାର ଯେତେ ପ୍ରକାର ଆକ୍ରମଣ କରିବା କଥା ତାକୁ ନିରବିଚ୍ଛିନ୍ନ ଭାବରେ କରାଗଲା।
ଆଜ୍ଞା
ଜଣେ ମହିଳା ଡେଲାଙ୍ଗ ପାଖ ମୁନିନ୍ଦା ଗାଁରୁ ଏତେ ବାଟ ଯାଇଛନ୍ତି, ଶିକ୍ଷା ସହାୟିକା ଗୋଟେ ପ୍ରାଥମିକ ବିଦ୍ୟାଳୟର ସେ ହେଇଛନ୍ତି। ତାଙ୍କୁ ସରକାର ଯେତିକି ମାନେ ସେ ଜଣେ she is a public servant, ସେ ଗୋଟେ ସରକାରୀ କର୍ମଚାରୀ।
ଆଜ୍ଞା
ସେ କି ସାଧାରଣ ଲୋକଙ୍କୁ ଯେତିକି ଆପଣ ସୁରକ୍ଷା ଦେବା କଥା, ସରକାରୀ କର୍ମଚାରୀଙ୍କୁ ଆପଣ ତାଠୁ ନିଶ୍ଚିତ ଭାବରେ ସୁରକ୍ଷା ଦେବା କଥା, ଏଇଥିପାଇଁ ଯେ ସେ ଗୋଟେ ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ଆଜ୍ଞା
ଆଚ୍ଛା, ସେତିକି ବେଳେ ସେ କାହାକୁ ତାଙ୍କ ଉପରେ ଯେଉଁ ପ୍ରକାର ଏସବୁ ଆକ୍ରମଣ ହେଲା, ସେ ଆକ୍ରମଣ ପାଇଁ ସେ ସେଠି ସ୍ଥାନୀୟ ଥାନା ଅଧିକାରୀଙ୍କୁ କହିଲେ, ଜିଲ୍ଲା ପୁଲିସ ଅଧୀକ୍ଷକଙ୍କୁ କହିଲେ, ମହିଳା କମିଶନରଙ୍କୁ କହିଲେ, ମାନବ ଅଧିକାର କମିଶନରଙ୍କୁ କହିଲେ, ପୁଲିସ ମହାନିର୍ଦ୍ଦେଶକଙ୍କୁ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି କହିଲେ ଏବଂ କୌଣସି କାର୍ଯ୍ୟ ହେଲା ନାହିଁ।
ଆଜ୍ଞା
ଏବଂ ଯାହାଫଳରେ ସେ ନିଜେ ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ ବି କହିଲେ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି ଚିଠି ଦେଇଥିଲେ। ଆଜ୍ଞା ଆଜ୍ଞା ହୁଁ
ଜଣେ ବ୍ୟକ୍ତି ଆପଣ ଜାଣନ୍ତୁ, ସେ ହେଉଛନ୍ତି ବଳଭଦ୍ର ପ୍ରଧାନ, ଯେ ସ୍ୱର୍ଗତ ବଳଭଦ୍ର ପ୍ରଧାନ ଶିକ୍ଷକ, ତାଙ୍କ ବାପା, ତାଙ୍କର ଝିଅ।
ଆଜ୍ଞା ଆଜ୍ଞା
ସେ ଯେତେବେଳେ ଯାଇଥିଲେ ତାଙ୍କ ପାଖକୁ ଦୁଇ ଜଣ ନେତା, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଉ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବଳଭଦ୍ର ପ୍ରଧାନ କହିଥିଲେ, ମୋର ଉପସ୍ଥିତିରେ କହିଥିଲେ ଯେ ମୋ ଝିଅ ମରିଗଲା, କିନ୍ତୁ ସିଏ ନିଶ୍ଚୟ ଜିତିବ, ସେ ଲଢ଼େଇ କରିବ।
ଆଜ୍ଞା
ବଳଭଦ୍ର ପ୍ରଧାନ ବି ବର୍ତ୍ତମାନ ଚାଲିଗଲେ ଜୁନ ମାସରେ। ବର୍ଷେ 3 ମାସ ଚାଲିଗଲା ପରେ ବି ଆଜି ବି ଇତିଶ୍ରୀର ସଂଗ୍ରାମ ଜାରି ରହିଛି ଏବଂ ଅନ୍ଧାର ସୁଡ଼ଙ୍ଗ ଶେଷରେ ବର୍ତ୍ତମାନ କିଛି ଆଲୋକ ଦେଖାଯାଇଛି।
ଆଜ୍ଞା ଆଜ୍ଞା
ଆଲୋକ ଏଇଥିପାଇଁ ଦେଖାଯାଇଛି ଯେ ଯେଉଁ ଲୋକମାନଙ୍କ ପାଖରେ ସେ ସବୁ ଅଭିଯୋଗ କରିଥିଲା, ପ୍ରାର୍ଥନା କରିଥିଲା, ସମସ୍ତେ ମୁହଁ ମୋଡ଼ି ଦେଇଥିଲେ। ତାର ଏକମାତ୍ର କାରଣ ହେଲା, ଏବଂ ସେ କହିଛି ବି ସେ କଥା ପରିଷ୍କାର ଭାବରେ ଯେ ଥାନା ଅଧିକାରୀଙ୍କ ରକ୍ଷାକର୍ତ୍ତା ଥିଲେ ସ୍ଥାନୀୟ ସାଂସଦ, ସ୍ଥାନୀୟ ସାଂସଦଙ୍କ ସହଯୋଗ ଥିଲା ପ୍ରଶାସନ, ସେମାନଙ୍କର ପୃଷ୍ଠପୋଷକ ଏବଂ ଧର୍ମ ପିତା ଥିଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା
ଇଏ ପରିଷ୍କାର କଥା, ଏଥିରେ କୌଣସି ପ୍ରକାର ଲୁଚାଛପା କଥା ନାହିଁ।
ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଇତିଶ୍ରୀଙ୍କ ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ।
ସମସ୍ତେ ଏବଂ ମୁହଁ ବନ୍ଦ କରିବା ପାଇଁ ଏବଂ ତାଙ୍କୁ ସେଇ ପ୍ରକାର ଯୋଉ ପ୍ରକାର ଯୌନ ଆକ୍ରମଣ ହଉଥିଲା, ସେ ଆକ୍ରମଣର ଶିକାର ହେବା ପାଇଁ ବାଧ୍ୟ କରୁଥିଲେ।
ଆଜ୍ଞା
ମୁଁ ତାଙ୍କର ଆତ୍ମା ଏବେ ମଧ୍ୟ ସ୍ୱର୍ଗରେ ଅଛି, ତାଙ୍କୁ ମାନେ ସବୁଠାରୁ ବେଶୀ ମୁଁ ତାଙ୍କୁ ପ୍ରାର୍ଥନା କରୁଛି ଯେ ସିଏ ଯୋଉ ପ୍ରକାର ଧର୍ମ, ଯୋଉ ପ୍ରକାର ନ୍ୟାୟ, ଯୋଉ ପ୍ରକାର ଅସ୍ମିତା ପାଇଁ ସିଏ ତାଙ୍କ ଲଢ଼େଇଟା କଲେ, ଜୀବନ ଦେଇଦେଲେ ସେଥିପାଇଁ।
ଆଜ୍ଞା
ସାଧାରଣ କଥା ନୁହେଁ ଜୀବନ ଦେବା, ଜୀବନ ଦେଇଦେଲେ ସେଥିପାଇଁ। ଏବଂ ଜୀବନ ଦେଇ ଦେଇକି ମଧ୍ୟ ଆଜି ସେ ସମସ୍ତେ ଯେଉଁମାନେ ସବୁ ଧର୍ମାବତାର ହେଇକି ବସିଛନ୍ତି, ସେ ସମସ୍ତଙ୍କର ମୁଖା ଖୋଲି ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
2-4 ଜଣ ଲୋକଙ୍କୁ ଆପଣ ବହିଷ୍କାର କରିଦେଲେ, କାହା ଉପରେ ତ କ୍ରାଇମ୍ କିଛି ଆକ୍ସନ ନିଆଗଲାନି, କ୍ରିମିନାଲ ଆକ୍ସନ ନିଆଗଲାନି, କାହା ଉପରେ ତ କ୍ରାଇମ୍ କେସ୍।
ଆଜ୍ଞା
ବର୍ଷେ 3 ମାସ ହେଇଗଲା, ଓଡ଼ିଶା ସରକାରଙ୍କର ଗୋଟେ ପୁଲିସ ବିଭାଗ ତା ଉପରେ ତଦନ୍ତ କରୁଛନ୍ତି, କେବଳ ତଦନ୍ତରେ ହିଁ ରହିଛି।
ମୁଁ ଆସୁଛି ଆପଣଙ୍କ ପାଖକୁ। ଆଜ୍ଞା, ଶ୍ରୀଯୁକ୍ତ ଶର୍ମା, ଯେଉଁ କଥା କୁହାଗଲା ଯେ ସ୍ଥାନୀୟ ପୁଲିସ ଷ୍ଟେସନ ଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ, ଡିଜିଙ୍କ ପର୍ଯ୍ୟନ୍ତ, ମହିଳା କମିଶନଙ୍କ ଠାରୁ ଆରମ୍ଭ କରି ମାନବାଧିକାର କମିଶନ, ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତା ବିରୋଧରେ ଯାହା ଅତ୍ୟାଚାର ହେଉଥିଲା ତା ବିରୋଧରେ ସ୍ୱର ଉତ୍ତୋଳନ କରି ସମସ୍ତଙ୍କ କବାଟ ବାଡ଼େଇଛନ୍ତି ଇତିଶ୍ରୀ ପ୍ରଧାନ, କିନ୍ତୁ କେଉଁଠୁ ହେଲେ ନ୍ୟାୟ ମିଳିନି। ଓଡ଼ିଶା ବୋଧହୁଏ ଏମିତି ଏକମାତ୍ର ରାଜ୍ୟ ଯେଉଁଠି ସମସ୍ତଙ୍କୁ ଗୁହାରି କରାଗଲା ପରେ ବି ନ୍ୟାୟ ମିଳେନି, ସୁରକ୍ଷା ମିଳେନି ଏବଂ ପୋଡ଼ି ଜଳିଯିବା ପାଇଁ ବାଧ୍ୟ କରାଯାଏ।
ନେଇ ପାଖରେ ବସିଛନ୍ତି ଭାଇ ବିକ୍ରମ ପ୍ରଧାନ, ସାନ ଭାଇ।
ଆଜ୍ଞା
ଆଜି ତା ଭଉଣୀକୁ ନେଇକି ଯେଉଁ ଚର୍ଚ୍ଚାଟି ହେଉଛି, ଆଲୋଚନା, ବାସ୍ତବରେ ତା ମନର କଷ୍ଟ ଏବଂ ତାର ଯେଉଁ ବାପା ଚାଲିଗଲେ ତାଙ୍କ ମନର କଷ୍ଟ, ସେ କଷ୍ଟ ସାରା ଓଡ଼ିଶାବାସୀ ହୃଦୟଙ୍ଗମ କରିବା ଦରକାର ଯେ ବାସ୍ତବରେ ସେ ଝିଅଟି କେବଳ ତାଙ୍କ ଝିଅ ନୁହଁ, ସେ ଓଡ଼ିଶାବାସୀଙ୍କର ଓଡ଼ିଆ ଝିଅଟିଏ।
ଆଜ୍ଞା ଆଜ୍ଞା
ସେ ତା ଘର ଛାଡ଼ି, ମୁନିନ୍ଦା ଛାଡ଼ିକରି ଯାଇଥିଲା ଟିକିରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ସେଥିରେ ଆଶା କରିଥିଲା ଏ ସରକାର ସମସ୍ତ ସୁରକ୍ଷା ତାକୁ ଯୋଗାଇ ଦେବେ।
ଆଜ୍ଞା
କିନ୍ତୁ ସରକାର ସୁରକ୍ଷା ତ ଯୋଗାଇ ଦେଲେ ନାହିଁ। ସେ କେମିତି ତଳ ସ୍ତର ପର୍ଯ୍ୟନ୍ତ, ସିଆଇ ଠାରୁ ଆରମ୍ଭ କରିକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯେଉଁ ପ୍ରକାର ସେ ହୀନସ୍ତା ହେଲା ଏବଂ ତା ପରବର୍ତ୍ତୀ ସମୟରେ ତା ଉପରେ ଯେଉଁଭଳି ଭାବରେ ତାକୁ ପେଟ୍ରୋଲ ମାନେ କିରୋସିନ ଢାଳି ତାକୁ ହତ୍ୟା କରାଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ ଯେ ତାର ହତ୍ୟାକାରୀଙ୍କୁ ମାସକ ଭିତରେ ଧରାଯିବ।
ଆଜ୍ଞା
ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ। ମୁଁ ପଚାରିବା ପାଇଁ ଚାହିଁଛି ଯେ ଆଜି ବାସ୍ତବରେ ସରକାର ଅଛି ନା ନାହିଁ, ପୁଲିସ ବିଭାଗ ଅଛି ନା ନାହିଁ, କ୍ରାଇମବ୍ରାଞ୍ଚ ଅଛି ନା ନାହିଁ? ଓଡ଼ିଶାର ସରକାର କାହିଁ ବିଫଳ ହେଉଛନ୍ତି ଅପରାଧୀମାନଙ୍କୁ ଧରିବା ପାଇଁ? ଏବଂ ଯେତେବେଳେ ଧରିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ କାହିଁକି ସିବିଆଇ ଇଣ୍ଟରଫିୟର କରିବା ପାଇଁ ବାଧ୍ୟ ହେଉଛି ଏବଂ କାହିଁକି ସୁପ୍ରିମକୋର୍ଟ ଇଣ୍ଟରଫିୟର କହୁଛି ଯେ ଖଣିର ତଦନ୍ତ ତୁମେ କରିପାରିଲ ନାହିଁ, ତୁମେ ପାଣିର ତଦନ୍ତ କରିପାରିଲ ନାହିଁ, ତୁମେ ମାନେ ଚିଟଫଣ୍ଡର ତଦନ୍ତ କରିପାରିଲ ନାହିଁ, ତୁମେ କୌଣସି ଜିନିଷରେ ପାରଙ୍ଗମ ହଉନା?
ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ଗୋଟିଏ କଥା ପ୍ରମାଣ କଲା କି ଯେ ଯିଏ ସାଲିସ କରି ଶିଖିନି ତାର ଏଠି ବଞ୍ଚିବାର ଅଧିକାର ନାହିଁ।
ନାଇଁ, ବାସ୍ତବରେ ଏଇଟା ତ ସବୁଠୁ ସାଂଘାତିକ କଥା।
ଆଜ୍ଞା,
ଯୋଉ କଥା ଆପଣ କହିଲେ, ଇଏ ବାସ୍ତବରେ ଓଡ଼ିଶାର ମା ଭଉଣୀଙ୍କ ପାଇଁ।
ନେତ୍ରାନନ୍ଦ ଦଣ୍ଡସେନା ସହିତ ଯଦି ସାଲିସ କରିଥାନ୍ତେ ଇତିଶ୍ରୀ ପ୍ରଧାନ, ତାହେଲେ ନା ପୋଲିସ ପର୍ଯ୍ୟନ୍ତ ଯାଇଥାନ୍ତା, ନା ନାଇଁ ନାଇଁ, ମୁଁ କଥା ଶୁଣନ୍ତୁ, ନା ପୋଲିସ ପର୍ଯ୍ୟନ୍ତ ଯାଇଥାନ୍ତା, ନା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଯାଇଥାନ୍ତା।
ନାଇଁ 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 ନାଇଁ, ମୁଁ ଆପଣଙ୍କ ସହିତ ଏକମତ ହଉନାହିଁ।
ଆଜି ସମସ୍ତେ ଭଲ ପିଲା ହେଇ ସୁନା ପିଲା ହେଇ ରହିଥାନ୍ତେ। ନାଇଁ ନାଇଁ, ସାଧାରଣଙ୍କ ଆଖିରେ କାହାର ଛବି ଖରାପ ହେଇନଥାନ୍ତା। ଏଠି ସାଲିସ ନ କରିବା, ନ୍ୟାୟ ପାଇଁ ଲଢେଇ କରିବା ଏବଂ ଜୀବନ ଦେବା ନୀତିଦିନିଆ ଘଟଣା।
ମୁଁ ସଂଗ୍ରାମ ବାବୁ ଆପଣଙ୍କ ସହିତ ଗୋଟିଏ କଥାରେ ଏକମତ ହେଇପାରୁନାହିଁ ଯେ ଓଡ଼ିଆ ଝିଅ ସେ ସାଲିସ କରିବ, ନିଜର ଦେହର ଅର୍ପଣ କରିବ, ନିଜ ମାନ ମର୍ଯ୍ୟାଦାର ଅର୍ପଣ କରିବ ନିଜର ବଞ୍ଚିବା ପାଇଁ ଏ ରାଜ୍ୟରେ, ଆଠୁ ସାଂଘାତିକ କଥା ଆଉ କ'ଣ ହେଇପାରେ ବାସ୍ତବରେ ଏ?
ଆଜ୍ଞା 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 ଆଜ୍ଞା। ନାଇଁ, ମୁଁ ସେଇ କଥା, ଆପଣ ମୋ କଥା ବୋଧେ ଠିକରେ ଗ୍ରହଣ କରିପାରିଲେନି, ବୁଝିପାରିଲେନି। ମୁଁ ଏକଥା କହୁଛି ଯେ ସାଲିସ କରିବା ଶିଖିନଥିଲା, ସେଇଥିପାଇଁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ପାଖକୁ ଗଲା।
ନାଇଁ, ମୁଁ ତ କହୁଛି ଯେ ଓଡ଼ିଆ ଝିଅ, ଓଡ଼ିଆ ପୁଅ ସାଲିସ କରିବା ଶିଖନ୍ତୁ ନାହିଁ, ସଂଗ୍ରାମ କରିବା ଶିଖନ୍ତୁ, ବଳିଦାନ ହେଇଯାଆନ୍ତୁ ପଛକେ, ଆସନ୍ତା ପିଢ଼ିକୁ ଗୋଟେ ପଥ ପ୍ରଦର୍ଶକ ହୁଅନ୍ତୁ, ତାଙ୍କୁ ପଥ ଦେଖାନ୍ତୁ ଯେ ସଂଗ୍ରାମ କରି ମଧ୍ୟ ଏ ଜାତିକୁ ରକ୍ଷା କରାଯାଇପାରେ ଏବଂ ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରାଯାଇପାରେ।
ଆଜ୍ଞା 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 ଆଜ୍ଞା। ଶ୍ରୀଯୁକ୍ତ ଶର୍ମା, ମୁଁ ଆସିବି ଆପଣଙ୍କ ପାଖକୁ। ତ ଏଠି କହି ରଖୁଛି ଯେ ସୁଦୀପ୍ତା ଲେଙ୍କା ବେଙ୍ଗାଲୁରୁର ଆଇନ ଛାତ୍ରୀ, ଯିଏ ଏ ମାମଲାରେ ସୁପ୍ରିମକୋର୍ଟରେ ମୂଳ ଆବେଦନକାରୀ ଥିଲେ, ସେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମ୍ୟାଡାମ ସୁଦୀପ୍ତା, ଆପଣଙ୍କୁ କନକ ଟିଭିକୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଇତିଶ୍ରୀଙ୍କ ପାଇଁ ଆଇନର ଲଢ଼େଇ କରିବା ପାଇଁ ଆପଣ କ'ଣ ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ କ'ଣ ଥିଲା ଆପଣଙ୍କ ମନରେ ଇଚ୍ଛା?
ମୁଁ କେବଳ ଗୋଟେ ଜିନିଷ ଭାବିଲି, ଯଦି ଗୋଟେ ଟିଚର ଗୋଟେ ତାଙ୍କର ଏତେ ଲାଇମଲାଇଟରେ ଥିଲା, ନ୍ୟୁଜରେ ଥିଲା, ତେବେ ବି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କରିପାରିଲାନି ତାଙ୍କ ପାଇଁକି, କିଛି ଆକ୍ସନ ନେଇନି, କିଛି ଷ୍ଟେପ୍ସ ନେଇନି, ତ ସେଇଥିପାଇଁ କି କାହାକୁ ତ ଆକାଉଣ୍ଟେବଲ ହବାକୁ ପଡିବ। ଯଦି ଆକ୍ୟୁଜକୁ ସେ ଧରି ପାରୁନାହାନ୍ତି, ପୁଣି ଷ୍ଟେଟକୁ ଆକାଉଣ୍ଟେବଲ ହବାକୁ ପଡିବ କି କାହିଁକି ସେ ଧରି ପାରୁନାହାନ୍ତି। ସେଇଥିପାଇଁ କି ମୁଁ ସୁପ୍ରିମକୋର୍ଟକୁ ଯାଇଥିଲି, ତାକି ଷ୍ଟେଟ୍ ଆଉ ଇଣ୍ଡିଭିଜୁଆଲ ଆକ୍ୟୁଜ ଧରା ପଡନ୍ତୁ।
ତ ସୁପ୍ରିମକୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ ତଦନ୍ତ କରାଯିବ, ଏହାକୁ ନେଇ ଆପଣ କ'ଣ ଆଶା କରୁଛନ୍ତି? ଆପଣ ଆଶା କରୁଛନ୍ତି କି ଯେ ପ୍ରକୃତରେ ଇତିଶ୍ରୀ ପ୍ରଧାନ ମୃତ୍ୟୁ ହେଇଛି ତ ଜୀବନ ଫେରି ଆସିବନି, କିନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଇବ, ଯଦି ଦୋଷୀଙ୍କୁ ଠିକରେ ଦଣ୍ଡ ମିଳାଯାଏ ଏବଂ ଚିହ୍ନଟ କରାଯାଏ, ତାହେଲେ କେଉଁଠି ନା କେଉଁଠି ଇତିଶ୍ରୀଙ୍କ ଆତ୍ମା ଶାନ୍ତି ପାଇବ?
ଆଜ୍ଞା, ମୁଁ ପୁରା ଆଶା କରୁଛି କି ସିବିଆଇ ଯୋଉ ଇନକ୍ୱାରି କରିବ, ସେଇଟା ପୁରା ଠିକ କିରି ହବ, ଇତିଶ୍ରୀଙ୍କ ଫ୍ୟାମିଲିଙ୍କୁ ପୁରା ଜଷ୍ଟିସ ମିଳିବ। ଆଉ ଇତିଶ୍ରୀଙ୍କ ଭଳିଆ ଯେତେ ବି କେସେସ୍ ଅଛନ୍ତି, ଯେତେ ବି କେସେସ୍ ଅଛି ଯୋଉଟା ପୋଷ୍ଟପୋନ ହଉଛି, ଯୋଉଟା ଡିଲେ ହଉଛି, ସମସ୍ତଙ୍କୁ ଏଇ ମେସେଜଟା ଯିବା କଥା କି ଜଷ୍ଟିସ ମିଳିବ ଆଉ ଶୀଘ୍ର ମିଳିବା ଦରକାର। ନହେଲେ ମୋ ଭଳିଆ ଆହୁରି ପିଲାମାନେ ଯାଇକିରି ଅପିଲ କରିବେ, ଜଷ୍ଟିସ ମାଗିବେ, ଡିମାଣ୍ଡ କରିବେ, and it is their right, it is our right.
Madam Sudipta, ଇତିଶ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କାହା ସହିତ ସେ ସାଲିସ କଲେନି, ନିଜର ଇଜ୍ଜତ ବଞ୍ଚାଇବା ପାଇଁ ସେ ତଳୁ ଉପର ପର୍ଯ୍ୟନ୍ତ ସବୁଠିକି ଯାଇଛନ୍ତି, ସମସ୍ତଙ୍କ କବାଟ ବାଡ଼େଇଛନ୍ତି, କିନ୍ତୁ ସବୁଠୁ ନିରାଶ ହେବାକୁ ପଡ଼ିଛି। ତାପରେ ଯଦିଓ ଜୀବନ ଚାଲିଯାଇଛି, ତଥାପି କାହା ସହିତ ସେ ସାଲିସ କରିବା ଶିଖି ନାହାନ୍ତି। ପ୍ରକୃତରେ ଇତିଶ୍ରୀ ଆମକୁ କ'ଣ ଶିଖାଇ ଦେଇ ଯାଇଛନ୍ତି?
ସିଏ I believe Itishree ବହୁତ ବ୍ରେଭ ଷ୍ଟେପ୍ ନେଇଛନ୍ତି, ତାଙ୍କଠୁ ଆମକୁ ବହୁତ ଶିଖିବା କଥା। ସିଏ ଯେମିତି ଷ୍ଟେପ୍ ନେଇଛନ୍ତି ନିଜ ପ୍ରାଇଡ ଆଉ ନିଜ ଡିଗ୍ନିଟିକୁ ମେଣ୍ଟେନ୍ କରିବା, ସେଇଟା ଆମକୁ ଶିଖିବାର ଅଛି। ଚାହେ ଯେତେ ବି ପଲିଟିକାଲ ଲିଡର୍ସ ନହେଲେ ଯେତେ ବି ଗଭର୍ଣ୍ଣମେଣ୍ଟରୁ ଆମକୁ ସପୋର୍ଟ ମିଳୁ ନ ମିଳୁ, ଆମକୁ ତେବେ ବି ଷ୍ଟ୍ରଙ୍ଗ ରହିକିରି ଆମ ରାଇଟ୍ସ ପାଇଁକି ଲଢ଼ିବାକୁ ପଡିବ। ଏଇଲେ ନୁହେଁ ତ ଟିକେ ଦେରି ପରେ ଆମକୁ ଜଷ୍ଟିସ ମିଳିବ ହିଁ ମିଳିବ।
ତ ଆପଣ ବେଙ୍ଗାଲୁରୁରେ ରହୁଛନ୍ତି, କର୍ଣ୍ଣାଟକ ସରକାର କର୍ଣ୍ଣାଟକରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଝିଅମାନେ କେତେ ଅସୁରକ୍ଷିତ, ଇତିଶ୍ରୀ ଘଟଣା ତାର ଏକ ଉଦାହରଣ ଦେଇଛି ବୋଲି କୁହାଯାଇପାରିବ କି?
ଆଜ୍ଞା, ଡେଫିନେଟଲି। କେବଳ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ସବୁ ଜାଗାରେ ଏଇଟା ଅଛି। ଆଉ ମୁଁ ଚାହିଁବି କି ଝିଅମାନେ, ପୁଅ, ଆକ୍ଟିଭିଷ୍ଟ ସମସ୍ତେ ଏଇଥିରେ ଗୋଟେ ଆକ୍ଟିଭ ଷ୍ଟେପ୍ ନିଅନ୍ତୁ। ଇଟ୍ ଇଜ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କି ଆମେ ସାମ୍ନାରେ ଆସିକିରି ଆମେ ସମସ୍ତଙ୍କୁ କୁହ କି this is not right and we need to stop it.
ଆମେ ଯଦି ଷ୍ଟାଣ୍ଡ ନେବୁ ତ ଅଟୋମେଟିକଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଆକ୍ସନ ନେବାକୁ ପଡ଼ିବ, ଜଷ୍ଟିସ୍ ସିଷ୍ଟମ ବି ଆମକୁ ସପୋର୍ଟ କରିବ, ଆଉ ତେବେ ହିଁ ଆମକୁ ରାଇଟ୍ସ, ଆମକୁ ଜଷ୍ଟିସ୍ ମିଳିବ।
ମ୍ୟାଡ଼ାମ ସୁଦିତା, ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ବିକ୍ରମ ପ୍ରଧାନ ଆମ ସହିତ ଏଇ ପ୍ୟାନେଲରେ ଅଛନ୍ତି, ଯିଏ ହେଉଛନ୍ତି ଇତିଶ୍ରୀଙ୍କ ବଡ଼ ଭାଇ। ତାଙ୍କ ଭଉଣୀଙ୍କ ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଜି ଏମିତି ଏକ ଆଲୋଚନାରେ ମଧ୍ୟ ଭାଗ ନେଇ ସମ୍ପୂର୍ଣ୍ଣ ଭାବରେ ବିଷାଦଗ୍ରସ୍ତ ଅଛନ୍ତି। ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ବାସ୍ ଏଇଟା କହିବାକୁ,
ହତ୍ୟାକାରୀ ଦିନେ ନା ଦିନେ ଧରା ପଡ଼ିବ ଏବଂ ଇତିଶ୍ରୀ ନ୍ୟାୟ ପାଇବ?
ହ୍ୟାଲୋ,
ହଁ, ଆପଣ କ'ଣ କହିବା ପାଇଁ ଚାହିଁବେ ବିକ୍ରମ ପ୍ରଧାନଙ୍କୁ ଯେ ପ୍ରକୃତରେ ଧୈର୍ଯ୍ୟ ଧରିବା ଦରକାର, ଇତିଶ୍ରୀଙ୍କ ହତ୍ୟାକାରୀ ଦିନେ ନା ଦିନେ ଧରା ପଡ଼ିବ ଏବଂ ନ୍ୟାୟ ମିଳିବ, ଏକଥା ଆଶା କରାଯିବ କି ଏବଂ ଏଇ ଆଶା ସହିତ ସେ ରହିବେ କି?
ଆଜ୍ଞା, ପୁରା ବିଶ୍ୱାସ ରଖନ୍ତୁ, ପୁରା ଆଶା ରଖନ୍ତୁ, ସିବିଆଇ ଭଲ ଠିକ ଇନକ୍ୱାରି କରିବ। ଆଉ ଏଇଲେ ଯଦି ସୁପ୍ରିମକୋର୍ଟ ବି ଇନଭଲ୍ଭ ହେଇସାରିଛି, ତାଙ୍କୁ ରିପୋର୍ଟ କରିବାର ଅଛି, ତ ଯିଏ ଗଲତ କରିଛନ୍ତି ତାଙ୍କୁ ସିଏ ଦଣ୍ଡିତ ହେବେ, ଆଉ କିଛି ଦୁଃଖରେ ରହିବାର ନାହିଁ। ଆଉ ଆମେ ସମସ୍ତେ ଅଛୁ, ପୁରା ଓଡ଼ିଶା ଅଛି ଆମ ସାଥିରେ।
ମ୍ୟାଡ଼ାମ ସୁଜିତା, ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଏ ଆଇନଗତ ଲଢ଼େଇ ସୁପ୍ରିମକୋର୍ଟରେ ଲଢ଼ିଲା ବେଳେ କ'ଣ କ'ଣ ଅସୁବିଧାର ସାମ୍ନା କରିଛନ୍ତି?
ବହୁତ ସପୋର୍ଟ ମତେ ଆକ୍ଚୁଆଲି ମିଳିଛି ମୋର ଲୟରଙ୍କୁ, ଆଉ ସୁପ୍ରିମକୋର୍ଟ ବି ବହୁତ ପେସେଣ୍ଟ ଅଛି। ତ I believe ବହୁତ ଇଜି ଅଛି, ଯଦି ତମେ ଷ୍ଟେପ୍ ନେବାକୁ ଚାହିଁବ ତ ବହୁତ ଇଜି, ଆଉ କିଛି ପ୍ରୋବ୍ଲେମ, କିଛି ଅସୁବିଧା ହବନି ଯଦି ତମେ ଚାହିଁବ କିଛି ଇନିସିଏଟିଭ ନେବା ପାଇଁ କି।
ତ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବରିଷ୍ଠ କଂଗ୍ରେସ ନେତା କୈଳାସ ଆଚାର୍ଯ୍ୟ।
ସୁଜିତା ଦେବୀ, ଆପଣ ଯେତେବେଳେ ଏଇ ଆବେଦନ ସୁପ୍ରିମକୋର୍ଟରେ ଉପସ୍ଥାପନ କଲେ ଏବଂ ସେ ଆବେଦନ ଉପସ୍ଥାପନ କଲାବେଳେ ତାଙ୍କ ଯିଏ ଆପଣଙ୍କର ପ୍ରତିପକ୍ଷ ହେଲେ ତାଙ୍କର କ'ଣ ଯୁକ୍ତି ରହିଲା?
ଆଜ୍ଞା, ମୁଁ ବୁଝିପାରିଲିନି ଆକ୍ଚୁଆଲି।
ଦି ଅପୋଜିଟ୍ ପାର୍ଟି, ଆପଣ ଯେତେବେଳେ ଏଇ PIL ଟି ଫାଇଲ କଲେ, ନ୍ୟାଚୁରାଲି
ଆଜ୍ଞା,
ଅପୋଜିଟ୍ ପାର୍ଟି ଯୁକ୍ତି କ'ଣ ଉପସ୍ଥାପନ କରୁଥିଲେ ସୁପ୍ରିମକୋର୍ଟରେ?
ଓଡ଼ିଶା ସରକାର ଯେ ଅପୋଜିଟ୍ ପାର୍ଟି, ସେ କ'ଣ ଯୁକ୍ତି ଉପସ୍ଥାପନ କଲେ? ସେ ଚାହିଁଲେ, କାରଣ ମୁଁ ଜାଣିଛି ସେ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ସେ ଚାହିଁଲେ ଯେ ଏଠି ସିବିଆଇ ଏନକ୍ୱାରିର ଆବଶ୍ୟକତା ନାହିଁ, ଏଇ କଥାଟି ସେ ସୁପ୍ରିମକୋର୍ଟଙ୍କୁ ସେ
I believe,
Leading question,
ଯୁକ୍ତି କଲେ।
ଆଜ୍ଞା,
ଏବଂ ନାଇଁ, not leading question, the
leading question.
ଠିକ ଅଛି, ଠିକ ଅଛି।
facts.
ହଁ ସୁଜିତା ମ୍ୟାଡ଼ାମ,
ନାଇଁ, ଯଦି ବି ଅପୋଜିଂ ପାର୍ଟି ଏଇଟା ଇନସିଷ୍ଟ କଲେ କି ସିବିଆଇ ଦରକାର ନାହିଁ, ତେବେ ବି ଯୋଉ ଫର୍ଷ୍ଟ ଅପିଲ ହେଇଥିଲା ସେଇଥିରେ ସିବିଆଇ ଇନକ୍ୱାରି ଦିଆ ହେଇନଥିଲା।
ହଁ,
ତାପରେ ଯେବେ ସେପ୍ଟେମ୍ବରରେ ସେକେଣ୍ଡ ଅପିଲ ହେଇଛି, ତାପରେ
ଆଜ୍ଞା,
ମୁଁ ସେଇ କଥାଟି କହିବାକୁ ଚାହୁଁଥିଲି।
ସୁପ୍ରିମକୋର୍ଟ ଏଇଟା, ଆଜ୍ଞା, ତାପରେ ସେକେଣ୍ଡ।
ବହୁତ ଧନ୍ୟବାଦ, ବହୁତ ଅଭିନନ୍ଦନ,
ବହୁତ ବହୁତ ଧନ୍ୟବାଦ ସୁଜିତା ମ୍ୟାଡ଼ାମ। ଆପଣ ଓଡ଼ିଶାର ଜଣେ ଝିଅ ଏବଂ ଓଡ଼ିଶାର ଆଉ ଜଣେ ଝିଅ ପାଇଁ
Thank you.
ସାହସୀ ଝିଅ।
ଏମିତି ଉଦ୍ୟମ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ସେ ରାୟରେ ଆଶା ସଞ୍ଚାର ହେଇଛି, ହୁଏତ ଇତିଶ୍ରୀଙ୍କର ଆତ୍ମାକୁ ନ୍ୟାୟ ମିଳିପାରେ। ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ନ୍ୟାୟ ପାଇବ ଇତିଶ୍ରୀ। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର ଏବଂ ବିକ୍ରମ ପ୍ରଧାନ, ଇତିଶ୍ରୀଙ୍କ ବଡ଼ ଭାଇ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବିକ୍ରମ ବାବୁ, ଯେ ନିର୍ଦ୍ଦିଷ୍ଟ ଭାବରେ 4 ଜଣ ସରକାରୀ କର୍ମଚାରୀଙ୍କୁ ସରକାର ପ୍ରଥମେ ନିଲମ୍ବନ କଲେ, ତାପରେ ବହିଷ୍କାର କଲେ, ତାଙ୍କୁ ଚାକିରିରୁ କାଢ଼ିଦେଲେ। ଇତିଶ୍ରୀଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ଏଇ କାର୍ଯ୍ୟାନୁଷ୍ଠାନ ଏବଂ ଏଇ କାର୍ଯ୍ୟକ୍ରମ ଯଥେଷ୍ଟ ଥିଲା କି?
ନା, ଏହା ତ କୌଣସି ମତେ ଯଥେଷ୍ଟ ନଥିଲା। ପ୍ରଥମତଃ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ 24 ଘଣ୍ଟା ଭିତରେ ଜିନ୍ ପିନ୍ଧା ପ୍ୟାଣ୍ଟ ଯିଏ ପିନ୍ଧିଥିଲେ, ସେ ଯେଉଁ ଆକ୍ୟୁଜ୍ ପର୍ସନ୍, ତାଙ୍କୁ ଆରେଷ୍ଟ କରାଯିବ ଏବଂ ଏକ ମାସ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର କରାଯାଇ ନ୍ୟାୟ ଦିଆଯିବ। ଫାଷ୍ଟ ଥିଙ୍ଗ ହେଲା। ସେକେଣ୍ଡ ଥିଙ୍ଗ, ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ରବିରଞ୍ଜନ ମନ୍ଦ ସେଭେନ୍ ହିଲ୍ ହସ୍ପିଟାଲ ଯାଇଥିଲେ, ସେଠି ବି ପ୍ରତିଶ୍ରୁତି ଦେଇଥିଲେ। ଇତିଶ୍ରୀର ମୃତ୍ୟୁ ପରେ ବି ଆମର ସେ ଦୁଃଖଦାୟକ ସମୟ ଭିତରେ ବି ସେ ଯେଉଁ ଆଶ୍ୱାସନା ଦେଇଥିଲେ ଯେ ତୁମ ଘରକୁ ଗୋଟେ ଜଣଙ୍କୁ ଚାକିରି ଦିଆଯିବ, ଜଣକୁ ଅଙ୍ଗନବାଡ଼ିରେ ଦିଆଯିବ, ଏଇ ଯେଉଁ ପ୍ରତିଶ୍ରୁତିଟା ଆଜିକି ବି 15 ମାସ ହେଇଗଲା। ଏଇସବୁ ନ୍ୟାୟ ତ ମିଳିବା ତ କଷ୍ଟ ହେଇଗଲା, ସେ ନ୍ୟାୟଟା ମିଳିବ କି ନ ମିଳିବ ବୋଲି ଭାବି ଭାବି ବାପା ବି ଶେଷକୁ ସ୍ୱର୍ଗକୁ ଚାଲିଗଲେ। ତାପରେ ମାଆଙ୍କର ବି ଅବସ୍ଥା ବି ଭଲ ନାହିଁ। ଫ୍ୟାମିଲି ବର୍ତ୍ତମାନ ଏବେ ତାରି ଚିନ୍ତା, ତା ପରେ ପରେ ଆମର ଫ୍ୟାମିଲି ଟୋଟାଲ ଷ୍ଟ୍ରଗଲିଂ ଭିତରେ ଆମେ ଗତି କରୁଛୁ।
ତାର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନ୍ୟାୟ ମାନେ ଦେବେ ବୋଲିକା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦୀର୍ଘ 15 ମାସ ହେଲାଣି ଆମେ ତାଙ୍କୁ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟକୁ, ଯେ ଆମେ କ'ଣ ପାଇଲୁ କ'ଣ ନାହିଁ।
ଇତିଶ୍ରୀ ବଞ୍ଚିଥିଲା ବେଳେ ତ ନ୍ୟାୟ ମିଳିଲାନି, ତାପରେ ତାଙ୍କ ପରିବାରକୁ ନ୍ୟାୟ ମିଳିନି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେତେବେଳେ ଚାଲିଗଲେ, ତାଙ୍କ ଶବ ଯେତେବେଳେ ମୃତଦେହ ଆସିଲା, ତାକୁ ନେଇ ବି ରାଜନୀତି କରାଗଲା ଏବଂ କେମିତି ଭିନ୍ନ ବାଟ ଦେଇ ଆପଣଙ୍କ ଗାଁକୁ ଯାଇଥିଲା ଏବଂ ରାତି ଅଧିଆ ଶବ ସଂସ୍କାର କରିବା ପାଇଁ ଉଦ୍ୟମ କରାଯାଇଥିଲା।
ମୃତ୍ୟୁ ପରେ ଆମେ ଯେତେବେଳେ ସେଭେନ୍ ହିଲ୍ରୁ ଆସିଲୁ ଭାଇଜାକରୁ, ବାଟରେ କିଏ ସେ ବି ତ ଆମେ ଜାଣିନୁ ରାତି ଅଧରେ, କିନ୍ତୁ କହିଲେ ସେମାନେ ଯେ ଆମେ ସିଭିଲରେ ଥିଲେ, ପୋଲିସ ବୋଲି ଆମେ କହିଲେ। ଟ୍ରକ୍ NH 5 ଉପରେ ଖୋର୍ଦ୍ଧା ବାଇପାସରେ ଟ୍ରକକୁ ଲଗେଇକି ଓଗାଳିକିରି ବଡ଼ିକି ଜୋର ଜବରଦସ୍ତ, ମୁଁ ବଡ଼ି ଗାଡ଼ି ଭିତରେ ଥିଲି ସେ ଆମ୍ବୁଲାନ୍ସରେ, ତା ଭିତରୁ ଜୋର ଜବରଦସ୍ତ ବଡ଼ିକି ଡ୍ରାଇଭରକୁ ହଟେଇ ତାଙ୍କର କିଏ ଜଣେ ଡ୍ରାଇଭର ଯାଏ ତା ଭିତରେ ବସିଲା, ମୋତେ ଜବରଦସ୍ତ ହଟିଆଗଲା।
ଆଜ୍ଞା ଆଜ୍ଞା
ହଟିଆ ହେଇକି ଆଉ ଗୋଟେ ଗାଡ଼ି ଭିତରେ ଜବରଦସ୍ତ ପୁରିଆଗଲା।
ଆଜ୍ଞା
ପୁରିଆଗଲା ପରେ ସେ ବଡ଼ିକି କୁଆଡ଼େ ନେଇକି ଗଲେ ମୁଁ ସେଇଠୁ ଘଣ୍ଟାଟା ପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ।
ଆଜ୍ଞା
ମୋ ପଛରେ ଯେଉଁ ମୋ ମା, ଭାଇ, ଭଉଣୀ ସବୁ ଆସୁଥିଲେ, ସେମାନଙ୍କୁ ପୋଲିସ ଏମିତିଆ କର୍ଡନ କରିଛନ୍ତି, ସେମାନେ ଆସିପାରିଲେ ନାହିଁ ଆଗକୁ।
ଆଜ୍ଞା
ସିଏ ଯେତେବେଳେ ଆସିକି ମୋ ପାଖରେ ପହଞ୍ଚିଲେ ଘଣ୍ଟାଏ ପରେ ଦେଖିଲା ବେଳକୁ ସିଏ, ମୁଁ ତାଙ୍କୁ ପାଇଲି ଗୋଟେ ଗହୀର ଭିତରେ ଗୋଟେ ଜାଗାରେ, ସିଏ ବି ଠିଆ ହେଇଛନ୍ତି ଗୋଟେ ଗାଡ଼ିରେ।
ଆଜ୍ଞା
ଆମେ ଯେତେବେଳେ ମିଶାମିଶି ହେଇକି ଆମେ ଆସିଲୁ ଗାଁକୁ, ଆମେ ବଡ଼ି ପାଇଲୁ ନାହିଁ। ମା ଖୋଜୁଛି ଝିଅ ବଡ଼ି, ଭାଇ ଖୋଜୁଛି ଭଉଣୀ ବଡ଼ି, ଦେଖିଲା ବେଳକୁ ସେଠି କେହି ନାହାନ୍ତି। ଆମେ ସେଠୁ ଚାଲି ଚାଲିକି କିଛି ବାଟ ଆସିବା ପରେ ସେଇ ତାଙ୍କରି ଦଳୀୟ ଲୋକ କିମ୍ବା କୌଣସି ପୋଲିସ ଭାଇ ହୁଅନ୍ତୁ, ଆମେ ରାତି ଅଧରେ ଜାଣିପାରିଲୁନି।
ଆଜ୍ଞା।
ସେ ଯେଉଁ ଅବସ୍ଥା ଭିତରେ ଆମକୁ ଲିଫ୍ଟ ଦେଲେ। ଆମକୁ ଯେତେବେଳେ ଗାଁକୁ ଆଣିକି ଆସିକି ପହଞ୍ଚିଲା ବେଳକୁ ଗାଁ ମଶାଣିଠି ବଡ଼ି ଥୁଆ ହେଇଛି।
ଆପଣମାନେ ଚାହୁଁଥିଲେ ଯେ ମୃତଦେହକୁ ଭୁବନେଶ୍ୱର ଆଣିବା ପାଇଁ ଏଠି କିଛି ସମ୍ପର୍କୀୟମାନେ ଅପେକ୍ଷା କରିଥିଲେ।
ଆମେ ଭୁବନେଶ୍ୱରରେ ଆଜିକି ଦୀର୍ଘ 22 ବର୍ଷ ହେଲା ଆମେ ବାପା ମା ସମସ୍ତେ ରହୁଥିଲୁ।
ଆଜ୍ଞା
ଆମେ ଯେଉଁ ଜାଗାରେ ରହୁଥିଲୁ ସେ ଜାଗାରେ ସିଏ ଛୋଟିଆଟେ ହେଲାଠୁ ବି ସେ ଚଳୁଥିଲା, ସିଏ ସମସ୍ତଙ୍କୁ ଚଳୁଥିଲା, ସମସ୍ତେ ଜାଣୁଥିଲେ, ସମସ୍ତେ ଜାଣିଥିଲେ। ତେଣୁ ଯେତେବେଳେ ତାର ଏଭଳିଆ ଦୁଃଖଦ ଜିନିଷ ଗୋଟେ ହେଲା, ସେମାନେ ସାହି ପଡ଼ିଶା ସେମାନେ ଅନେଇକି ରହିଥିଲେ ଯେ ଆମେ ଝିଅକୁ ଟିକେ ଦେଖିବା, ଶେଷ ମୁହୂର୍ତ୍ତରେ ଦେଖିବା ବୋଲି।
ଆଜ୍ଞା।
ଆମେ ଭୁବନେଶ୍ୱର ଆଣିକି ଆସିବା ବାଟରେ ହିଁ ରାତି ଜିନିଷର ରାତିରେ ହେଲା, ଜବରଦସ୍ତି ବାଟରୁ ନେଇ ଗାଁ ଶ୍ମଶାନରେ ରଖି
ଶ୍ରୀଯୁକ୍ତ ଅନନ୍ତ ଦାସ, ରାଜନୀତି କରିବାର ଆବଶ୍ୟକତା ନାହିଁ, ମାନବିକତାର ପ୍ରଶ୍ନ, ଶବ ଉପରେ ବି ରାଜନୀତି କରିବା ପାଇଁ ଭୁଲୁ ନାହାନ୍ତି ଆପଣଙ୍କ ସରକାର।
ତାର ମୃତ୍ୟୁ ପରେ ବି ତା ଉପରେ ବି ରାଜନୀତି କରାହେଲା। ସେତିକି ବି ମାନେ ଏତେ ଆଜି ପର୍ଯ୍ୟନ୍ତ ବି କଷ୍ଟ ଲାଗୁଛି।
ଶ୍ରୀଯୁକ୍ତ ଅନନ୍ତ ଦାସ କ'ଣ ଉତ୍ତର ଦେବେ? ମାନବିକତାର ପ୍ରଶ୍ନ।
ମାନେ ମାନବିକତା ପ୍ରଶ୍ନ ତ ନିଶ୍ଚୟ ଏଇଟା ଗୋଟେ ମାନବିକତା ପ୍ରଶ୍ନ ଯେଉଁଟା କୁହାଯାଉଛି।
ଆଜ୍ଞା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ବାଙ୍ଗାଲୋରରେ ଯେଉଁ ଓଡ଼ିଆ ଝିଅଟି ମାନେ ଛାତ୍ରୀ
ସରକାରଙ୍କ ବିରୋଧରେ ଲଢ଼େଇ କଲେ ଏବଂ ନ୍ୟାୟ ପାଇଲେ।
ଲଢ଼େଇ, ସରକାରଙ୍କ ବିରୁଦ୍ଧରେ ଆଇନ ପାଇଁ ଯେଉଁ ଲଢ଼େଇ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା ଆଜ୍ଞା
ଏବଂ ସେ ମଧ୍ୟ ଗୋଟେ କଥା କହିଲେ ଯେ ଆପଣ ଟାଣି ଉଟରେ ଓଡ଼ିଶାରେ ହେଉଛି, ଓଡ଼ିଶାରେ ହେଉଛି ଯେତେ କହିଲେ ମଧ୍ୟ ସେ ତାର ଉତ୍ତର ଦେଲେ ଏଟା ସାରା ଭାରତବର୍ଷରେ ସାଧାରଣ ଭାବରେ ଘଟୁଛି ଏବଂ ଦିଲ୍ଲୀରେ ସର୍ବପ୍ରକାର ଦିଲ୍ଲୀ ନାଇଁ ନାଇଁ ସେ କଥା ନୁହେଁ, ଦିଲ୍ଲୀରେ ମଧ୍ୟ ଘଟୁଛି, ଚାରିଆଡ଼େ ଘଟୁଛି।
ଆଜ୍ଞା। ଓଡ଼ିଶାରେ ବି ଘଟୁଛି, ଆମର କିଛି ଚିନ୍ତା କରିବାର କାରଣ ନାହିଁ। ଓକେ। ଆଜ୍ଞା ଆଜ୍ଞା
ଏଟା ଏପରି ଏକ ବିରଳ ଘଟଣା ନୁହେଁ ଯେ ଓଡ଼ିଶାରେ ହେଲା ଅନ୍ୟ, କିନ୍ତୁ ଏଟା ଦୁଃଖଦାୟକ ଘଟଣା।
ଆଜ୍ଞା। ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ଏକ ବିରଳ ଘଟଣା ନୁହେଁ କହି ଆପଣ ଏ କଥାକୁ ଅତି ହାଲକା କରିଦେଉଛନ୍ତି ଶ୍ରୀଯୁକ୍ତ ଦାସ।
ଏଥିର ଏଟା ଦୁଃଖଦାୟକ, ମୁଁ ଦୁଃଖଦାୟକ ଘଟଣା ନା ନା ହାଲକା ନୁହେଁ, ମୁଁ କହୁଛି ଏଇଟା ଏକ ପ୍ରକାର ଦୁଃଖଦାୟକ ଘଟଣା।
ଆଜ୍ଞା
ଏଥିପାଇଁ ଆମେ ଦୁଃଖିତ, ସେଥିପାଇଁ ଆମର ସେଥିରେ କହିବାକୁ ଚାହେଁ ଯେଉଁଟା କହୁଛନ୍ତି ତାଙ୍କ ଭାଇ, ମୁଁ ମଧ୍ୟ ତାଙ୍କ ସହିତ ଏକମତ।
ଆଜ୍ଞା
ତାଙ୍କ ରିହେବିଲିଟେସନ୍ ପାଇଁ ଯାହା ସୁବିଧା କରିବା କଥା, ମୋତେ ଯାହା ତାଙ୍କର MLA କହୁଥିଲେ ଆମର ପ୍ରଦୀପ ମହାରଥୀ, ଯେ ସେ ତାଙ୍କ ଏରିଆର ଇଏ, ତାଙ୍କ ଘରଟା ବୋଧେ ତାଙ୍କ ଜୁରିଡିକ୍ସନ୍ ଭିତରେ, ତାଙ୍କର କନଷ୍ଟିଚୁଏନ୍ସି ଭିତରେ, ମୁଁ ଜାଣେନି, ସେ ଜାଣିଥିବେ ଯେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ହଁ ହଁ ଆଜ୍ଞା
ମୁଁ ଥରେ ପଚାରିଥିଲି, ସେ କହିଲେ ମୁଁ ତାଙ୍କର ବିଧାୟକ, ମୁଁ ତାର ସମସ୍ତ ବ୍ୟବସ୍ଥା କରୁଛି।
ଆଜ୍ଞା
ତାପରେ ସେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁଟା ସେ ପ୍ରତିଶ୍ରୁତି ପାଇଛନ୍ତି ତାଙ୍କୁ ଚାକିରି ଦିଆଯିବ ଅମୁକ, ସେଟା କ'ଣ କେଉଁ ଅବସ୍ଥାରେ ରହିଛି ମୁଁ ଜାଣେନି।
ଆଜ୍ଞା ଆଜ୍ଞା
ସେଟା ଯଦି ଆପ୍ଲାଏ କରିବେ ବୋଧେ ବିଚାର କରିବେ ସରକାର, ମୁଁ ସେ କଥା କହିପାରୁନି।
ଆଜ୍ଞା ଆଜ୍ଞା
କିନ୍ତୁ ଯେଉଁଟା କହୁଛନ୍ତି ବର୍ତ୍ତମାନ କିଛି କରାଯାଇନି ତା ନୁହେଁ।
ହୁଁ ହୁଁ
ଯେଉଁମାନଙ୍କୁ ଚାକିରି ନିଆଯାଇଛି ବା ସେ ଦଣ୍ଡପାଣିଠୁ ଆରମ୍ଭ କରି ଯେଉଁ 6 ଜଣ 7 ଜଣ 21 ବିରୁଦ୍ଧରେ ବର୍ତ୍ତମାନ ବିଚାର ଚାଲିଛି, 18 ଜଣ ସାକ୍ଷୀ ସେସନ୍ କୋର୍ଟରେ ବିଚାର ସରିଲା, ତାଙ୍କର ସାକ୍ଷୀ ନିଆ ସରିଲାନି, ସେ ତ ନିଜେ ସାକ୍ଷୀ ଦେବାକୁ ଯାଇଛନ୍ତି।
ଆଜ୍ଞା
ତାଙ୍କ ଭାଇ କହୁଛନ୍ତି ତାଙ୍କର ବିଶ୍ୱାସ ଯେ ଠିକ୍ର ବିଚାର ଚାଲିଛି ବୋଲି।
ଆଜ୍ଞା
କିନ୍ତୁ ବିଚାରଟା ତ ସାଧାରଣତଃ କୋର୍ଟରେ ହୁଏ, ସେଥିରେ କ୍ରାଇମ୍ ବ୍ରାଞ୍ଚ ବା ପୋଲିସର କିଛି କରିବାର ନଥାଏ।
ଆଜ୍ଞା
ସାକ୍ଷୀଟା ସାଧାରଣତଃ ପ୍ରଡ୍ୟୁସ୍ କରାଯାଏ, ଆପଣ ଯେଉଁମାନେ ସାକ୍ଷୀ ଦେବେ ସେମାନେ ଠିକ୍ ଭାବରେ ସାକ୍ଷୀ ଦେଲେ ବିଚାରଟା ହେବ।
ଆଜ୍ଞା। ମୃତଦେହକୁ ନେଇ ଯେଉଁ ରାଜନୀତି କରାଗଲା ତାକୁ ମଧ୍ୟ ଡିଫେଣ୍ଡ କରିବା ପାଇଁ ଆପଣଙ୍କ ପାଖରେ ଶବ୍ଦ ଅଛି।
ନାଇଁ ନାଇଁ, ରାଜନୀତି କରାଗଲା କି କ'ଣ କରାଗଲା, କେଉଁ ଉଦ୍ଦେଶ୍ୟରେ କରାଗଲା ମୁଁ ଜାଣିନି, କ'ଣ ପାଇଁ କରାଯାଇଛି।
ଆଜ୍ଞା
ଯଦି କରାଯାଇଥିବ ମୁଁ ଜାଣିନି କ'ଣ ହେଇଛି ବୋଲି, ତେଣୁ ତା ଉପରେ ମୋର କିଛି କମେଣ୍ଟ କରିବା ନାହିଁ।
ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦାସ ଜାଣିନାହାନ୍ତି କ'ଣ ପାଇଁ ମୃତଦେହ ଯଦି ଭୁବନେଶ୍ୱର ଆସିଥାନ୍ତା, ଏଠି ଗଣମାଧ୍ୟମର ଭିଡ଼ ଜମିଥାନ୍ତା, ଲୋକ ପାର୍ଟି କରିଥାନ୍ତେ, ସରକାରଙ୍କର ଅସୁବିଧାଜନକ ସ୍ଥିତିରେ ସରକାର ପଡ଼ିଥାନ୍ତେ, ଆଗକୁ ନିର୍ବାଚନର ବର୍ଷ ଥିଲା, ତେଣୁ ଜାଣି ଶୁଣି ବାଟରୁ ଖୋର୍ଦ୍ଧା ବାଇପାସରୁ ତାଙ୍କ ମୃତଦେହକୁ କେମିତି ଗାଁକୁ ନିଆଯିବ ସେଥିପାଇଁ ଉଦ୍ୟମ କରାଯାଇଥିଲା।
କିନ୍ତୁ ନାଇଁ ନାଇଁ ନାଇଁ, ଗଣମାଧ୍ୟମ ମୁଁ କହିବାକୁ ଚାହେଁ, ନାଇଁ ନାଇଁ, ଗଣମାଧ୍ୟମ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
ଗଣମାଧ୍ୟମ ଆସନ୍ତୁ, କିଛି ଅସୁବିଧା ନାହିଁ।
ଏଭଳି ଅମାନବିକ ଆଉ ବର୍ବର ଦୁଷ୍କର୍ମର
ଆଉ କୈଳାସ ବାବୁଙ୍କ ମନେ ପଡ଼ିବ ଯଦି
ଆଜ୍ଞା, ଏକ
ତେଣୁ
ଛବିରାଣୀ ହତ୍ୟା ମକଦ୍ଦମା କଥା କହିଲେ,
ହାଲକା ମନ୍ତବ୍ୟ। ଆଜ୍ଞା
ଯୋଉ ମନ୍ତବ୍ୟ ଯେତେ ଯେତେ କଥା କହୁଛନ୍ତି,
କୈଳାସ ବାବୁଙ୍କ ମୋରାଲ ଷ୍ଟାଟସ୍ ଅଛି
ଆଜ୍ଞା
ତେଣୁ ତାଙ୍କର ଯୋଉ ମାନେ କେବଳ ଇତିଶ୍ରୀ ପ୍ରଧାନ ନୁହେଁ,
କି କହିବା ପାଇଁ ସେ କଥା?
ଆଜ୍ଞା
ୟାଙ୍କ ପୂର୍ବରୁ ମୋହିନୀ ଶତପଥୀ, ସୁଜାତା ବୈରାଗୀ, ଲକ୍ଷ୍ମୀପ୍ରିୟା ପାତ୍ର ଓ ବେବିନା ବେହେରା ଏ ସମସ୍ତଙ୍କର କୀର୍ତ୍ତି ମୁକୁଟ
ଆଜ୍ଞା
ଆଉ ସେ କଥା
ଧରିକି ଏ ସରକାର ବସିଛନ୍ତି।
ଆଜ୍ଞା
କହୁନାହିଁ, ଛବିରାଣୀ ହତ୍ୟା ମକଦ୍ଦମାଠୁ ସମସ୍ତ କଥା କହୁନାହାନ୍ତି, ସେଗୁଡ଼ା ସବୁ ଲିଷ୍ଟ କୁହନ୍ତୁ।
ଏବଂ ତେଣୁ ଏଇ ଯୋଉ ମୁକୁଟ ଧରିକି ଯେ ସେ ବସିଛନ୍ତି ଏବଂ ଏଇ ଯୋଉ ଏଭଳି ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି, ସେ କହିଲେ ଯେ ଏଭଳି କିଛି ହେଲା ନାହିଁ।
ସେ କଥା କାହିଁ କୈଳାସ ବାବୁ କହୁନାହାନ୍ତି କାହିଁକି?
ଆଜ୍ଞା
ଯେତେବେଳେ ବାଙ୍ଗାଲୋରର ଛାତ୍ରୀ ସିଏ ତାଙ୍କର ଆବେଦନ ଫାଇଲ କଲେ ସୁପ୍ରିମକୋର୍ଟରେ, ଆପଣ ଜାଣନ୍ତୁ ଓଡ଼ିଶା ସରକାର ତାକୁ ଭେହେମେଣ୍ଟଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ ବିରୋଧ କଲେ, ନାଇଁ ତାକୁ ବିରୋଧ କଲେ।
ଆଜ୍ଞା ଆଜ୍ଞା, ଯେମିତି ଚିଟଫଣ୍ଡରେ ହେଉଥିଲା, ଯେମିତି ଚିଟଫଣ୍ଡରେ ହେଉଥିଲା। ଆଜ୍ଞା
ଶୁଣନ୍ତୁ, ତାପରେ ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ତାର ଗୋଟେ ପ୍ରଶାସନିକ ତଦନ୍ତ ତୁରନ୍ତ କରାଯାଉ, ଯେ ଯାହା ଏ ଆବେଦନ କରାଯାଇଛି ତାକୁ ତୁରନ୍ତ କରାଯାଉ।
ଆଜ୍ଞା
ସେଇ ତାକୁ ଓଡ଼ିଶା ସରକାର ଗ୍ରହଣ କରିଦେଇକି ତାପରେ ଶୋଇଗଲେ, ଯାହା
ଆଜ୍ଞା,
ନା, ଆଦୌ ଶୋଇନାହାନ୍ତି।
ଫଳରେ ଆଉ ଥରେ ସେଇ ଆବେଦନକୁ ଦ୍ୱିତୀୟ ଥର ସେ କଲେ ଏବଂ ଦ୍ୱିତୀୟ ଥର ଆବେଦନରେ ତାଙ୍କୁ ପରେ ପୁଣି ବର୍ତ୍ତମାନ ଏବେ ସିବିଆଇ ପାଇଁ ଆଦେଶ ସୁପ୍ରିମକୋର୍ଟ ଦେଲେ।
ସେପ୍ଟେମ୍ବରରେ ଆବେଦନ କଲା ପରେ ଯାଇ ସଫଳତା ମିଳିଲା। ଆଜ୍ଞା ଆଜ୍ଞା
ସୁପ୍ରିମକୋର୍ଟଙ୍କର ଏତେ ଅବିଶ୍ୱାସ ହେଇଗଲା ସରକାରଙ୍କ ଉପରେ, ନାଇଁ ଆଦୌ ଟୁଇଷ୍ଟ ନୁହେଁ, ମୁଁ ମତେ କହିବାକୁ
ନାଇଁ ନାଇଁ, କୈଳାସ ବାବୁ ଟିକେ ତାକୁ ଟୁଇଷ୍ଟ କରୁଛନ୍ତି। ପ୍ରଶାସନିକ ତଦନ୍ତ ସରିଛି ଏବଂ
ଆଜ୍ଞା
ସେ ତଦନ୍ତ ଆଦୌ ବିଚାର ବି ହେଲା ନାହିଁ, ସେ ତଦନ୍ତ ଆଦୌ ସୁପ୍ରିମକୋର୍ଟରେ ବି।
ତାପରେ ଆକ୍ସନ ହେଇଛି। ଏଟା ଅନ୍ୟ ପାଇଁ ସେକେଣ୍ଡ ରିଟ୍ ହେଲା, ଯୋଉ ଫାଷ୍ଟ ଆକ୍ୟୁଜ କାହିଁ ଧରା ପଡ଼ିଲେ?
ତେଣୁ ଦ୍ୱିତୀୟ ଘଟଣାଟି ହେଲା ଯେ ଏଇଥିପାଇଁ ଓଡ଼ିଶା ସରକାରଙ୍କ ଉପରେ ସାଧାରଣ ବିଶ୍ୱାସ ବି ରହିଲାନି ସୁପ୍ରିମକୋର୍ଟଙ୍କର, ଯାହା କାରଣ ସେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ଗୃହ ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ତାଙ୍କର ସେ ସାଂସଦ ଥିଲେ, ସାଂସଦଙ୍କ ଅଧୀନରେ ସେ ଯେ କୁକର୍ମ କରିବା ଲୋକଟି ଏକଦମ ମୁକ୍ତାକାଶରେ ସେ ସମ୍ପର୍କୀୟ ଥିଲେ ଏବଂ ବହୁତ ପରିମାଣରେ ତାଙ୍କର କ୍ଷମତା ବିସ୍ତାର କରିକି ସବୁ ଦୁଷ୍କର୍ମ କରୁଥିଲେ।
ଆଜ୍ଞା, ସମ୍ପର୍କୀୟ ବୋଲି ମଧ୍ୟ ଆଲୋଚନା କରୁଛି। ଆଜ୍ଞା
ତେଣୁ ସେଇଭଳି ପରିସ୍ଥିତିରେ ଆଉ ଏଇ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରାଯାଇ ପାରିବ ନାହିଁ ରାଜ୍ୟ ପୁଲିସ ଦ୍ୱାରା ଅନୁସନ୍ଧାନର କୌଣସି ସୁଫଳ ମିଳିବ ବୋଲି।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କୁ ଛୋଟିଆ କଥା କହିବାକୁ ଚାହେଁ, କେତେ ଗୁଡ଼ା କଥା ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ଆମେ ଆଲୋଚନା କରିବା ଦରକାର।
ଆଜ୍ଞା
ମାତ୍ର ଜୁନ 16 ତାରିଖରେ ଇତିଶ୍ରୀ ଚାକିରିରେ ଯୋଗ ଦେଲେ। ଯୋଗ ଦେବାର ପରେ ପରେ ଜୁଲାଇ 18 ତାରିଖରେ ସେ ପ୍ରଥମ ଏତଲା ଦେଲେ ଥାନାରେ ଯେ ମୋ ଉପରେ ଶାରୀରିକ ମାନସିକ ନିର୍ଯାତନା କରାଯାଉଛି, ମୋତେ ଧମକ ଦିଆଯାଉଛି, ମୋର ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା
ଦ୍ୱିତୀୟ ଏତଲା ଦେଲେ ପୁଣି ଅଗଷ୍ଟ 16 ତାରିଖରେ।
ଆଜ୍ଞା
ଆଚ୍ଛା, ସେ ଦୁଇଟି ଯାକ ଏତଲା ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଯେତେ କହୁଛନ୍ତି ରାଜ୍ୟ ସରକାରଙ୍କର ସବୁ ଯୋଉ ଇନଭେଷ୍ଟିଗେସନ କଲେ, ସେ ଇନଭେଷ୍ଟିଗେସନରେ ତାର ଚିହ୍ନ ବର୍ଣ୍ଣ ନାହିଁ। ଇତିଶ୍ରୀଙ୍କର ଯୋଉ ମୋବାଇଲ ଫୋନ, ଯୋଉ ଫୋନରେ ବହୁତ କଥା ସେ ରେକର୍ଡ କରିଦେଇଛନ୍ତି, ତାଙ୍କୁ ଯୋଉମାନେ ଧମକ ଦଉଥିଲେ, ଯୋଉମାନେ ତାଙ୍କୁ କହୁଥିଲେ ଯେ ତମେ ସରେଣ୍ଡର, ତମ ଶରୀରକୁ ଆମକୁ ଦେଇଦିଅ ତାହେଲେ ତମେ ସବୁଥିରୁ ମୁକ୍ତ ପାଇଯିବ, ସେ ସବୁତକ ରେକର୍ଡ ଅଛି।
ଆଜ୍ଞା ଆଜ୍ଞା
ପୁଲିସ ସେ ମୋବାଇଲ ଫୋନ ନେଇଗଲା ଏବଂ ନେଲା ପରେ ବି ତାର କୋଉଠି ଫରେନ୍ସିକ ଲାବୋରେଟୋରୀକି ଦିଆଗଲା ନାହିଁ କି ତାଙ୍କୁ ବି ପରିବାରକୁ ଫେରେଇ ଦିଆଗଲା ନାହିଁ।
ଆଜ୍ଞା
ଇତିଶ୍ରୀଙ୍କର ଯାହା କାଗଜପତ୍ର, ତାଙ୍କର ଯାହା ପୋଷାକ ପତ୍ର ଯାହା ସବୁ ଥିଲା, ତାକୁ ବି ଜବତ କଲା ପରେ, ନ୍ୟାଚୁରାଲି ତାଙ୍କ ପରିବାର ଲୋକ ନାଇଁ, ତାଙ୍କ ପରିବାରଙ୍କୁ ସେ ତାର ତାଲିକା ଦେବା ଦରକାର ଥିଲା,
ଆଜ୍ଞା ଆଜ୍ଞା, କ'ଣ ହେଇଛି ତଦନ୍ତ ପ୍ରକ୍ରିୟା? ଆଜ୍ଞା, ପରିବାର ଲୋକଙ୍କୁ ହସ୍ତାନ୍ତର। ତାଙ୍କ ଭାଇ ଯାଇଥିଲେ, ତାପରେ ବି ଯାଇଥିଲେ, ଏତେ ସେ ରହୁଥିବା ରୁମକୁ ଭାଇ ତାପରେ ଯାଇଥିଲେ, କିନ୍ତୁ କିଛି କିଛି ଜିନିଷ ପାଇନଥିଲେ ସେତେବେଳକୁ ତଦନ୍ତ ନାଁରେ ସବୁ ଜିନିଷ।
ଯାଇଥିଲେ କିନ୍ତୁ କିଛି ସବୁ ଜିନିଷ ନେଇଯାଇଥିଲେ, କିନ୍ତୁ ତାଙ୍କୁ
ନାଇଁ, କିଛି ନଥିଲା
ଆଜ୍ଞା
ତାଲିକା ବି ଦେଲେ ନାହିଁ।
ସେଠି, କିଛି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଶର୍ମା, ଯେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୁଡ଼ାଏ ପ୍ରଶ୍ନ ଆସୁଛି ଇତିଶ୍ରୀ ହତ୍ୟା ମାମଲାରେ।
ସେଠି ତାଙ୍କୁ ତାଲିକା ଦେଲେ ନାହିଁ ଯେ କଣ କଣ ଜିନିଷ ନେଇଛନ୍ତି।
ପ୍ରଥମ ପ୍ରଶ୍ନ ଆସୁଛି ଯେ ନେତ୍ରାନନ୍ଦ ଦଣ୍ଡସେନା 2 ମାସ ଧରି ଫେରାର ଥିଲେ, କିନ୍ତୁ ତାଙ୍କୁ ନିଲମ୍ବନ କରିବା ପାଇଁ, ତାଙ୍କୁ ନିଲମ୍ବିତ କରିବା ପାଇଁ କାହିଁକି ଡିଆଇ ସୁପାରିଶ କରୁନଥିଲେ? ଏକ। ଦୁଇ ନମ୍ବର କଥା ହେଲା, ଫେରାର ଥିବା ଗୋଟିଏ ଲୋକ ତା ଭିତରେ ଶିକ୍ଷା ବିଭାଗ ଠାରୁ ପଦୋନ୍ନତି ପାଉଛି କେମିତି? ଗ୍ରେଡ୍ 5ରୁ ଗ୍ରେଡ୍ 4 କେମିତି ଉନ୍ନୀତ ହେଇଥିଲା ଫେରାର ଥିବା ସମୟରେ? ଏବଂ ତୃତୀୟ କଥା ହେଉଛି, 3 ମାସ ଧରି, 2.5 ମାସ ଧରି ପୋଲିସ ପାଉନଥିଲା, ଫେରାର ଥିଲେ। ଯେତେବେଳେ ଗଣମାଧ୍ୟମର ଚାପ ପଡ଼ିଲା, ଯେତେବେଳେ ତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଗଲା, ତାପରେ ଯେତେବେଳେ ସମସ୍ତେ ବିରୋଧୀ ପାର୍ଟି କଲେ, ହୋହଲା କଲେ, ଗଣମାଧ୍ୟମ ତମ୍ବି ତୋଫାନ କଲେ, ତାପରେ ମାତ୍ର 3 ଦିନ ଭିତରେ ନେତ୍ରାନନ୍ଦ ଦଣ୍ଡସେନା ଧରା ପଡ଼ିଗଲେ। ଏଇ 3 ଦିନ ଭିତରେ ଆମର ପୋଲିସର ପାରିବା ପଣିଆ ଏତେ ବଢ଼ିଗଲା ଯାହା 3 ମାସ ଭିତରେ ନଥିଲା।
ନା, ପୋଲିସର ପାରିବାପଣ କେତେ, ଶାସନର ପାରିବାପଣ କେତେ, ମୁଖ୍ୟମନ୍ତ୍ରୀଙ୍କ ପାରିବାପଣ କେତେ, ଏଇଟା ବହୁତ ସ୍ପଷ୍ଟ ହେଇଯାଇଛି। ବାସ୍ତବରେ ଏମାନେ ଲୋକଙ୍କୁ ଗୋଟେ ପ୍ରକାର କଥା ଦିଅନ୍ତି ଏବଂ ସେ କଥାକୁ ମୋଟେ କାର୍ଯ୍ୟକାରୀ କରନ୍ତି ନାହିଁ। ଯେଉଁ ପ୍ରକାର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଲେ ଯେ 24 ଘଣ୍ଟା ଭିତରେ ଧରାହେବ, ଏକ ମାସରେ ଧରାହେବ, ଏକ ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଧରା ହେଲାନି।
ଆଜ୍ଞା
କାହିଁକି ଧରା ହେଲାନି? କିଏ ସେଥିପାଇଁ ଦାୟୀ? ତାଙ୍କ ପୋଲିସ ପ୍ରଶାସନ ଦାୟୀ, ତାଙ୍କ କ୍ରାଇମବ୍ରାଞ୍ଚ ଦାୟୀ, ତାଙ୍କର ଏଣ୍ଟାୟାର ମେସିନାରୀଟା ସେଥିପାଇଁ ଦାୟୀ।
ଆଜ୍ଞା
ସେଥିପାଇଁ ଛବି ରାଣୀ ହତ୍ୟାକାଣ୍ଡର ଆଳ ନେଇକରି ସେ କ'ଣ ଖସିଯିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆଉ 10ଟା ଏଠି ହତ୍ୟାକାଣ୍ଡ ଘଟାଯିବ।
ସେ କ'ଣ ଚାହୁଁଛନ୍ତି ଯେ କଂଗ୍ରେସ ସମୟରେ
ନାଇଁ ନାଇଁ, ଯୋଉମାନେ କହୁଛନ୍ତି
ଆଜ୍ଞା
ଯେଉଁ ଛବି ରାଣୀ ହତ୍ୟାକାଣ୍ଡ ହେଲା
ଯେ ଏଇ ସରକାର ହେଇଛି,
ଆଜ୍ଞା,
ବୋଲିକିରି ଆମ ଅମଳରେ ବି ହବ?
ଏ ନା ନା, ସେ କଥା
ହବ ସେ।
ନାଇଁ
ନୁହେଁ, ଏଇ ସରକାର
ଆଜ୍ଞା
ନାଇଁ, ସେ କ'ଣ କହିବାକୁ ଚାହୁଁଛନ୍ତି? ଓଡ଼ିଶାବାସୀଙ୍କୁ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଯେ ଯିଏ ସରକାରରେ ଆସିବ।
ଓଡ଼ିଶାର ଝିଅମାନେ
ସାରା ଭାରତ ବର୍ଷରେ ସବୁ
ସୁପ୍ରିମକୋର୍ଟକୁ ଯିବାକୁ ସାହସ କଲେ ନାହିଁ। ଓଡ଼ିଶାର ଝିଅମାନେ ସୁପ୍ରିମକୋର୍ଟକୁ ଯିବାକୁ ସାହସ କଲେନି। ଗୋଟେ ବାଙ୍ଗାଲୋରର ଓଡ଼ିଆ ଝିଅ ସେ ସୁପ୍ରିମକୋର୍ଟକୁ କାହିଁକି ଯିବା ଗଲା?
ମୁଁ ତ ଧନ୍ୟବାଦ ଆପଣ ଗଲେନି?
ତା ମନରେ ଯେତେବେଳେ ପୀଡ଼ା ହେଲା, ତା ମନରେ ଯେତେବେଳେ ପୀଡ଼ା ହେଲା, ତା ମନରେ ଆପଣଙ୍କର ଯୋଉ ଆପଣଙ୍କ ଦଳର ଯୋଉ ଆତଙ୍କ ଓଡ଼ିଶାରେ ବ୍ୟାପ୍ତ ହେଇଛି ବର୍ତ୍ତମାନ, ଯୋଉଭଳି ଭାବରେ ଆପଣମାନେ ମହିଳାମାନଙ୍କୁ ହତ୍ୟା କରୁଛନ୍ତି, ଏଇ ତ ବିଗତ 7 ଦିନ ତଳେ ଆପଣ ହତ୍ୟା କରିଛନ୍ତି, ଆପଣଙ୍କ ଦଳର ଲୋକମାନେ ହତ୍ୟା କରିଛନ୍ତି ଧର୍ମଶାଳାରେ।
କିଏ ମନା କରିଥିଲା?
ଯୋଉ ପ୍ରକାର ମହିଳାମାନଙ୍କ ଉପରେ ଅତ୍ୟାଚାର ଆପଣଙ୍କ ସମୟରେ ଆରମ୍ଭ ହେଇଛି, ସେଇଟା ବାସ୍ତବରେ ଗୋଟେ ଦୃଷ୍ଟାନ୍ତମୂଳକ। ଆପଣମାନେ
ମୁଁ ଶ୍ରୀଯୁକ୍ତ ଶର୍ମା, ସୁରେଶ ତ୍ରିପାଠୀ, ଶ୍ରୀଯୁକ୍ତ ସୁରେଶ ତ୍ରିପାଠୀ ଯିଏ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ଏବଂ ସୁପ୍ରିମକୋର୍ଟରେ ଯିଏ ମାମଲା ଲଢୁଥିଲେ, ତାଙ୍କର କ'ଣ ରହିଛି ବ୍ୟକ୍ତିଗତ ଅନୁଭୂତି, ସେ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, କନକ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏମିତି ଏକ ମାମଲା ପରିଚାଳନାର ଭାର ନେଇଥିଲେ। କ'ଣ କହିବେ, ଏ ଆଇନଗତ ଲଢ଼େଇ କେମିତି ଥିଲା ଏକ ନମ୍ବର, ଏବଂ ପ୍ରତିପକ୍ଷ ସିବିଆଇ ତଦନ୍ତ ନ ହଉ ସେଥିପାଇଁ କେତେ ଯୁକ୍ତି ଉପସ୍ଥାପନ କରୁଥିଲେ ଦୁଇ ନମ୍ବର, ଏବଂ ତିନି ନମ୍ବର କଥା ଆସୁଛି ସିବିଆଇ ତଦନ୍ତ ପରେ ଇତିଶ୍ରୀ ନ୍ୟାୟ ପାଇବେ ଏ ଆଶା ବଳବତ୍ତର ରହିଛି କି ନାହିଁ?
ପ୍ରଥମ କଥା ହେଲା କି ଯୋଉ ଆପଣ ପଚାରିଲେ ମୋର ଏକ୍ସପିରିଏନ୍ସଟା କଣ, ମୋ ଏକ୍ସପିରିଏନ୍ସଟା ଗୋଟେ ବଡ ପେନଫୁଲ ଏକ୍ସପିରିଏନ୍ସ। ଏଇଥିପାଇଁ ଯେ ଗୋଟେ ଗରିବ ଘର ଝିଅଟେ, 600 ଟଙ୍କା ଦରମା, ତାକୁ ସେ ବଞ୍ଚିଥାନ୍ତା, ତାକୁ ଷ୍ଟେଟ ଆପାରେଟସର ନେଗ୍ଲିଜେନ୍ସ ଏବଂ କନସ୍ପିରେସି ଯୋଗୁଁ ସେ ଝିଅଟି ଚାଲିଗଲା। ସିଏ ବଞ୍ଚିଥାନ୍ତା ଏଇଥିପାଇଁ ଯୋଉଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଜେ ସୁପ୍ରିମକୋର୍ଟରେ ରାଜି ହେଇଛନ୍ତି, ଗୋଟେ ଆଫିଡାଭିଟ ଫାଇଲ କଲେ ଯୋଉଥିରେ କହିଲେ ଯେ ଡାଇରେକ୍ଟର ଜେନେରାଲ ପୋଲିସଠୁ ଆରମ୍ଭ କରି ଇନ୍ସପେକ୍ଟର ରାୟଗଡ଼ା ପର୍ଯ୍ୟନ୍ତ 16ଟା ଲୋକ ସେମାନେ ରେସ୍ପନ୍ସିବୁଲ ଏ ଝିଅକୁ ପ୍ରୋଟେକ୍ସନ ଦେଇନାହାନ୍ତି ବୋଲି। ନା ଯଦି 16 ଜଣ ଲୋକ ଗୋଟେ ଷ୍ଟେଟରେ from director general to inspector ଗୋଟେ ଝିଅକୁ ସେଫ୍ଟି ଦେଇପାରିଲେନି ବୋଲି ଷ୍ଟେଟର ଏଇ କଥା, ମୁଁ ତ ବୁଝିପାରୁନି ଯେ ଏଇ ଯୋଉଠି ରୁଲ ଅଫ ଲ ଥାଏ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପଳେଇଲା, ଆଡମିଟେଡଲି ଯେ କିରୋସିନ ଢାଳିକି ସେ ଝିଅଟିକୁ ମାରିଛି ତାକୁ ଧରି ପାରିଲେନି। ଯଦି ଏମାନଙ୍କର ଠିକ ଅଛି, ଏମାନେ ୱାନ୍ can appreciate କି ଏମାନଙ୍କର କିଛି ଏଭିଲ ଡିଜାଇନ ନଥିଲା, ବଟ୍ କମ ସେ କମ ସେମାନେ ତ ଇନକମ୍ପିଟେଣ୍ଟ ଏତିକି ଜାଣିଲେ ଯେ ଆମେ ଯଦି ବର୍ଷେ ଗୋଟେ ପିଲା ଯିଏକି ମାରିଛି କିରୋସିନ ଢାଳିକି, ସେଇଟା ଝିଅର ଡାଇଂ ଡିକ୍ଲାରେସନ ଆସିଛି, ସେ ମିଛ କହୁନଥିଲା। ଷ୍ଟେଟ ଗଭର୍ଣ୍ଣମେଣ୍ଟର କ୍ରାଇମ ବ୍ରାଞ୍ଚ ଚାର୍ଜସିଟ୍ ଫାଇଲ କରିଛି ନେତ୍ରାନନ୍ଦ ଦଣ୍ଡସେନା ଏଗେନଷ୍ଟରେ, ସେଥିରେ ବି କହିଛନ୍ତି ଯେ ଯିଏ ମାରିବା ଲୋକ ଆଉ ଜଣେ। So existence of the second accused was never in doubt. ନା ବର୍ଷେକରେ ସେ ଝିଅର ଆଉ କାହା ସହିତ ଶତ୍ରୁତା ନଥିଲା ଏକ୍ସେପ୍ଟ ନେତ୍ରାନନ୍ଦ ଦଣ୍ଡସେନା, ଯିଏକି ଜଣେ ବିଜେଡିର ଏମପି ଜୟରାମ ପାଙ୍ଗିଙ୍କର ରିଲେଟିଭ। ସୋ ସେ ଝିଅଟିକୁ ମାରିବା ପାଇଁ ଅବଭିୟସଲି ଦାଉଦ ଇବ୍ରାହିମ ପାକିସ୍ତାନରୁ ଲୋକ ପଠେଇ ନଥିଲା। ବା ଷ୍ଟିଲ୍ ଗୋଟେ ବର୍ଷ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ପରେ ଯଦି କ୍ରାଇମ ବ୍ରାଞ୍ଚ ଗୋଟେ ଲୋକକୁ ଧରି ପାରିଲାନି, ତେବେ ନିଜେ ଚିଫ ମିନିଷ୍ଟର ଗୋଟେ ଚିଠି ଲେଖିବା ଉଚିତ ଥିଲା ସିବିଆଇ କୁ ସୁଓମୋଟୋ କି ଭାଇ ଆମେ ପାରୁନୁ, ଆପଣ ଏଇ ଝିଅର କିଲରଟାକୁ ନାଫ କରିବା ପାଇଁ ବା ସିବିଆଇ ଇନଭେଷ୍ଟିଗେସନ ଗୋଟେ ଇନ୍ସପେକ୍ଟରକୁ ସ୍ପେୟାର କରନ୍ତୁ। କଲେନି। ଯେତେବେଳେ ବାଙ୍ଗାଲୋର ଝିଅ ଗୋଟେ ଆପ୍ଲିକେସନ ପୁଣି ଦଉଛି, state government 30 lakhs tax payers money ଖର୍ଚ୍ଚ କରି ସିନିୟର ଆଡଭୋକେଟ ଦେଇ ସେଇ ଗୋଟେ ପ୍ରେୟାରକୁ ଏଠି ଅପୋଜ କରିବା, ମତେ ଲାଗୁନି ଯେ ଏମିତି କୋଉ ଜୁଡିସିଆଲ ହିଷ୍ଟ୍ରିରେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟା କରିଛି। ସୋ ଏଇଟା ଗୋଟେ ଯନ୍ତ୍ରଣାଦାୟକ କଥା। ସେକେଣ୍ଡ ହେଲା, ଆପଣ ପ୍ରଶ୍ନ ପଚାରିଲେ ଯେ ମୁଁ ହୋପଫୁଲ କି ସିବିଆଇ, ଅବଭିୟସଲି ମୁଁ ହୋପଫୁଲ। ଆପଣ ନିଜେ ଦେଖିଛନ୍ତି ଚିଟଫଣ୍ଡ ଇସ୍ୟୁରେ କୋଉ ଭଳିଆ ସେଇ କ୍ରାଇମ ବ୍ରାଞ୍ଚ କରୁଥିଲା ଏବଂ ସିବିଆଇ ଆସିଲା ପରେ କଣ ରେଜଲ୍ଟ ହଉଛି। ଏବଂ ଯେହେତୁ ଏଥିରେ ଡିଫରେଣ୍ଟ ଚିଟଫଣ୍ଡ ଆଉ ଏଇ ଇସ୍ୟୁରେ ହେଲା ଏଇଆ ଯେ ମୋ ପ୍ରେୟାରଟା ସୁପ୍ରିମକୋର୍ଟ ଆଜି ଆକ୍ସେପ୍ଟ କରିଛନ୍ତି, ଏଟାକୁ ମନିଟର କରିବେ, କୋର୍ଟ ମନିଟର୍ଡ। ସେଇଥିପାଇଁ ସେମାନେ ସିବିଆଇ ଡାଇରେକ୍ଟରକୁ ପୁରା ଟାଇମ ବାଉଣ୍ଡ ଡାଇରେକ୍ସନ ଦିଆହେଇଛି। 7 ଡେଜ୍ ଭିତରେ ସିବିଆଇ ଡାଇରେକ୍ଟର ଗୋଟେ କମିଟି କନଷ୍ଟିଟ୍ୟୁଟ କରିବେ, ଇନଭେଷ୍ଟିଗେଟିଂ କମିଟି। ତାପରେ ଇମିଡିଏଟଲି ସେମାନେ ଯିବେ ଇନଭେଷ୍ଟିଗେସନ କରିବା ପାଇଁ। 2 ମନ୍ଥସ ଭିତରେ ସିବିଆଇ ର ଇନଭେଷ୍ଟିଗେସନ ରିପୋର୍ଟଟା ସୁପ୍ରିମକୋର୍ଟରେ ଫାଇଲ ହବ ଏବଂ ତାପରେ ସୁପ୍ରିମକୋର୍ଟରେ ମ୍ୟାଟର ପୁଣି ସୁପ୍ରିମକୋର୍ଟ ମନିଟର କରିବ ଯେ କୋଉ ଭଳିଆ ଇନଭେଷ୍ଟିଗେସନ ଚାଲିଛି।
ସୋ ଏଇ ସବୁ କଣ୍ଟେକ୍ସଟରେ ମତେ ଲାଗୁନି ଇଭିନ୍ ସିବିଆଇ ପାଖରେ କିଛି ଆଉ ରହିଛି ଜଏଣ୍ଟସ ଆଭେଲେବୁଲ ଯୋଉଥିରେ କି ସେମାନେ କିଛି ପାର୍ସିଆଲିଟି ଦେଖେଇବେ।
ତ ଗୋଟେ କଥା କୁହାଯାଇପାରିବ ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଇତିଶ୍ରୀ ଯଦିଓ ନ୍ୟାୟ ପାଇଁ ଲଢ଼ି ଲଢ଼ି ଯଦିଓ ଜୀବନ ଦେଇଦେଲେ, କିନ୍ତୁ ତାଙ୍କ ଆତ୍ମା ନ୍ୟାୟ ପାଇବ ଏମିତି ଏକ ସମ୍ଭାବନା ବର୍ତ୍ତମାନ ବଳବତ୍ତର ରହିଛି।
ବହୁତ ଧନ୍ୟବାଦ।
ସେ ବଡ ଖୁସି ଆକ୍ଚୁଆଲି ସେଇଆ ଯେ ଝିଅଟି ଯୋଉଠି ଅଛି ସେଇଠି ଥାଉ, ଗରିବ ଘର ଝିଅଟି, ମାରିଛନ୍ତି ତାକୁ ସେଇଟା ବି ସତ, କିନ୍ତୁ କମ ସେ କମ ତା ଆତ୍ମା ଶାନ୍ତି ପାଉ ଏବଂ ଆମମାନଙ୍କୁ ଆଶୀର୍ବାଦ ମିଳୁ କି ଯେ କିଲର ତାକୁ ଧରା ସିବିଆଇ ଧରୁ।
ଆଜ୍ଞା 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 ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କାର୍ଯ୍ୟକ୍ରମ ପାଇଁ ଏବଂ ଆମ ସହିତ ଏତିକି ସମୟ ଫୋନ୍ ଲାଇନରେ ରହିଥିବାରୁ।
ସେ କେତେ ପ୍ରକୃତ କଥା କହିଲେ ଯେ 30 ଲକ୍ଷ ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରି
ଆଜ୍ଞା ଆଜ୍ଞା, ଆସିବା ସେଇ ପ୍ରସଙ୍ଗକୁ ଆସିବା ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ଠାରୁ ମଧ୍ୟ ତାର ଉତ୍ତର ପାଇ ଖୋଜିବା ଯେ କ'ଣ ମଧ୍ୟ ୟା ପଛରେ ବି ସରକାରଙ୍କର କ'ଣ ଯୁକ୍ତି ଅଛି ସେ ବି କହିବେ। ତ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ନ୍ୟାୟ ପାଇବେ ଇତିଶ୍ରୀ ପ୍ରଶ୍ନବାଚୀ ଆସୁଛି। ଅତିଥିମାନେ ଅଛନ୍ତି, ମୁଁ ସିଧାସଳଖ ଶ୍ରୀଯୁକ୍ତ ଅନନ୍ତ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁରେଶ ତ୍ରିପାଠୀ ଯାହା କହୁଥିଲେ, ବରିଷ୍ଠ ଆଇନଜୀବୀ ଏବଂ ଯିଏ ମାମଲା ପରିଚାଳନା କରୁଥିଲେ, ରାଜ୍ୟ ସରକାରଙ୍କର କ'ଣ ଆନ୍ତରିକତା ଥିଲା ଏବଂ କ'ଣ କାର୍ଯ୍ୟକ୍ରମ ଥିଲା ତା ଉପରୁ ସିଧାସଳଖ ସ୍ପଷ୍ଟ ଭାବରେ ମୁଖା ଖୋଲିଛନ୍ତି ଏବଂ କେମିତି ରାଜ୍ୟ ସରକାର ସିବିଆଇ ତଦନ୍ତ ନ ହେଉ ସେଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା, ଯେଉଁ କଥା ଚିଟଫଣ୍ଡରେ ଦେଖିବାକୁ ମିଳିଥିଲା ଏକଥାର ଠିକ୍ ସେଇ କଥାର ପୁନରାବୃତ୍ତି ହେଇଛି ଏବଂ ସୁପ୍ରିମକୋର୍ଟ କିନ୍ତୁ ଛାଟ ମାରିଛନ୍ତି।
ମୁଁ ତ ପ୍ରଥମେ ତ୍ରିପାଠୀ ବାବୁକୁ କହିବାକୁ ଚାହେଁ ଯେ ସତ ଘଟଣା ସେ ପ୍ରଥମଟାରେ କହିଲେ ଯେ ଡିଜିଠୁ ଆରମ୍ଭ କରି ଇନ୍ସପେକ୍ଟର ପର୍ଯ୍ୟନ୍ତ ଦାୟୀ ଓଡ଼ିଶା ସରକାର ଏଫିଡେଭିଟ୍ କରିଛନ୍ତି ସୁପ୍ରିମକୋର୍ଟରେ।
ଆଜ୍ଞା
ତେଣୁ କିଛି କଥା ଲୁଚେଇ ନାହାନ୍ତି। ଯେତେବେଳେ କୌଣସି କେସ୍ ହୁଏ, ସେତେବେଳେ ନୋଟିସ୍ ଯେତେବେଳେ ଆସେ, କାଉଣ୍ଟର ଏଫିଡେଭିଟ୍ ସରକାର ତରଫରୁ ଦାଖଲ କରାଯାଏ ଏବଂ ଦାଖଲ କରିବାଟା ବାଧ୍ୟ ମଧ୍ୟ, ଲ ମୁତାବକ ସେଟା କରିବା ପାଇଁ ବାଧ୍ୟ, ସେଟା କରିଛନ୍ତି।
ଆଜ୍ଞା।
ସେଟା କେତେ କେତେ
ଯଦି 16 ଜଣ ଦାୟୀ ତାହେଲେ 4 ଜଣଙ୍କୁ କାହିଁକି ବହିଷ୍କାର କରାଗଲା ଆଉ 12 ଜଣଙ୍କୁ ଛାଡ଼ି ଦିଆଗଲା?
ଶୁଣନ୍ତୁ, ଶୁଣି ସାରନ୍ତୁ, ଶୁଣିବା ଟିକେ ହଉ।
ଆଜ୍ଞା,
ଆପଣ ତ ସେ ମଝିରେ ମଝିରେ ଗଣ୍ଡଗୋଳ କରିବେ ଆଉ କ'ଣ?
ନାଇଁ, ମୁଁ ଗଣ୍ଡଗୋଳ କରୁନି, ମୁଁ ଆପଣଙ୍କଠୁ କଥା ଚାହୁଁଛି।
ନାଇଁ, ତେଣୁ ଯେଉଁଟା ଏଫିଡେଭିଟ୍ କରିଛନ୍ତି କେଉଁଠି ସୁପ୍ରିମକୋର୍ଟରେ ହେଇଛି, ତ୍ରିପାଠୀ ବାବୁ ନିଜେ ତ କହୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା ଆଜ୍ଞା
ଯେଉଁଟା 30 ଲକ୍ଷ କଥା କହୁଛନ୍ତି, ମୁଁ ଜାଣେନି 30 ଲକ୍ଷ ଟଙ୍କା ସେ କେମିତି ଜାଣିଲେ, କେମିତି ଦିଆଯାଇଛି, କେବେ ଦିଆଯାଇଛି, କିପରି ଦିଆଯାଇଛି, ମୁଁ ଜାଣିନି।
ଆଜ୍ଞା
ସେଇଟା ସତ କି ମିଛ ମୁଁ ବି କହିପାରିବିନି, ତାପରେ ମୋର କିଛି କମେଣ୍ଟ ବର୍ତ୍ତମାନ ନାହିଁ।
ଆଜ୍ଞା
କିନ୍ତୁ ଯେକୌଣସି କେସ୍ ହେଲେ ସେ ବିଷୟରେ ନିଶ୍ଚୟ ତଦନ୍ତ ହେବ ଏବଂ ତାପରେ ତଦନ୍ତ କରାଯାଇ ଜଣାପଡ଼ିବ। ଯେଉଁଟା ଆଡମିନିଷ୍ଟ୍ରେଟିଭ୍ ଇନକ୍ୱାରି ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ଆଡମିନିଷ୍ଟ୍ରେଟିଭ୍ ଇନକ୍ୱାରି କରିଥିଲେ ଶର୍ମା, ଯିଏକି ପ୍ରିନ୍ସିପାଲ
ଆଜ୍ଞା
ସେକ୍ରେଟାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସିଏ ଯାହାକୁ ଯାହାକୁ ଦାୟୀ କରିଥିଲେ ସମ୍ପୂର୍ଣ୍ଣ ଭାବରେ ତାକୁ ସରକାର ଆକ୍ସେପ୍ଟେଡ଼ କରିଛନ୍ତି। ତାଙ୍କ ବିରୁଦ୍ଧରେ କାହାକୁ ଏକ୍ସପ୍ଲାନେସନ୍ ମଗାଯାଇଛି, କାହାକୁ ଟ୍ରାନ୍ସଫର କରାଯାଇଛି, କାହାକୁ ସସ୍ପେଣ୍ଡ କରାଯାଇଛି, କାହାକୁ ଡିସମିସ୍ ମଧ୍ୟ କରାଯାଇଛି, ଯେଉଁମାନଙ୍କ ନାଁ କୁହାହେଉଛି।
ଆଜ୍ଞା।
ଏବଂ ସେତେବେଳେ ପ୍ରକାଶ ମିଶ୍ର, ଯିଏକି ବର୍ତ୍ତମାନ ଡିଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ସିଏ ମଧ୍ୟ ସେତେବେଳେ ଡିଜି ଥିଲେ। ତେଣୁ ସେ କଥା ସମସ୍ତ ବିଷୟରେ ଯେତିକି କରିବା କଥା ଓଡ଼ିଶା ସରକାର ସେଥିରେ କୌଣସି ଭାବେ ପଛେଇ ନାହାନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଇନ ତା ବାଟରେ ଯିବ ବୋଲି ସବୁବେଳେ କହୁଥିବା ମୁଖ୍ୟମନ୍ତ୍ରୀ 16 ଜଣ ଯଦି ରାଜ୍ୟ ସରକାର ଯଦି କହୁଛନ୍ତି 16 ଜଣ
ସେ ଚାଲୁଛି ଚାଲୁଛି ଚାଲୁଛି।
ଚାଲିଛି ନୁହେଁ,
ଦାୟୀ, 16 ଜଣ ଦାୟୀ, 4 ଜଣଙ୍କୁ ନିଲମ୍ବନ କରାଯିବ, ଆଉ କାହାକୁ ଟ୍ରାନ୍ସଫର କରାଯିବ, ସବୁ ଦଣ୍ଡ ବିଧାନ ଅଲଗା ଅଲଗା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ।
ନାଇଁ, ଶୁଣନ୍ତୁ,
ନାଇଁ, ମୋ କହିବା କଥା ଡିଆଇଙ୍କର ଭୁଲ କ'ଣ ଥିଲା? କାର୍ଯ୍ୟରେ ଅବହେଳା। ପୋଲିସ ଇନ୍ସପେକ୍ଟରଙ୍କର କ'ଣ ଭୁଲ ଥିଲା?
ଥାନା ଅଧିକାରୀ କଣ
କାର୍ଯ୍ୟରେ ଅବହେଳା। ତାହେଲେ ଏସପିଙ୍କର କାର୍ଯ୍ୟରେ ଅବହେଳା ନଥିଲା?
ନାଇଁ, କାର୍ଯ୍ୟ ଶୁଣନ୍ତୁ, ହଁ, ଅବହେଳା ନଥିଲା, ହଁ,
ନାଇଁ, ଜିଲ୍ଲାପାଳ କାର୍ଯ୍ୟରେ ଅବହେଳା କରିନଥିଲେ, ଏମାନଙ୍କ ପାଇଁ ଆଇନ କେମିତି ବାଟ ଭାଙ୍ଗି ଚାଲିଯିବ?
ନାଇଁ, ଶୁଣନ୍ତୁ, କଥା ହେଉଛି ଜଣେ ଜିଲ୍ଲାପାଳ, ନାଇଁ, ଶୁଣନ୍ତୁ, ମୋତେ ପଚାରିଲେ ଏ ପ୍ରଶ୍ନଟା ହେଉଛି ମୋର।
ଆଜ୍ଞା, ନାଇଁ, ସମୟ କମ ଅଛି, ସମୟ ବହୁତ କମ ଅଛି। ଆଜ୍ଞା ଆଜ୍ଞା
ଜିଲ୍ଲାପାଳ, ଏସ୍ପି ସିଏ ସାରା ଜିଲ୍ଲାର ସମସ୍ତ କାର୍ଯ୍ୟ ବୁଝନ୍ତି, ଡିଜି ଗୋଟେ ସାରା ରାଜ୍ୟର ସମସ୍ତ କାର୍ଯ୍ୟ ବୁଝନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏସ୍ପି, ଶୁଣନ୍ତୁ କଥା ଶୁଣନ୍ତୁ, ଏସ୍ ଯେଉଁଟା ଆଇଆଇସି ବା ଡିଆଇ ସେ ପାର୍ଟିକୁଲାର ସେଇ ସ୍କୁଲ କଥା ବୁଝନ୍ତି,
କିନ୍ତୁ ତାଙ୍କ ପାଖକୁ ପ୍ରତ୍ୟକ୍ଷ ଭାବରେ ସେ ଯାଇକି ଆବେଦନ କରିଥିଲେ ନିଜେ ଇତିଶ୍ରୀ ଯାଇକି ନିଜେ। ନାଇଁ
ତ ସେମାନେ ଦାୟୀ, ଏମାନେ
ତେଣୁ ସିଏ
ନାଇଁ ନାଇଁ,
ଦାୟୀ ନୁହନ୍ତି।
ଡାଇରେକ୍ଟଲି ଇନଭଲ୍ଭ, ଡାଇରେକ୍ଟଲି ରେସ୍ପନ୍ସିବଲ।
ବଢିଆ ଯୁକ୍ତି, ବଢିଆ ଯୁକ୍ତି। ସେମାନେ ରାଜ୍ୟ
ଶୁଣନ୍ତୁ,
ଆଉ ଯୁକ୍ତ କ'ଣ? ଆଡମିନିଷ୍ଟ୍ରେସନ ଯେଉଁମାନେ ଜାଣିଛନ୍ତି ସେମାନେ
ଜିଲ୍ଲା କଥା ବୁଝନ୍ତି, ସେମାନେ ଦାୟୀ ନୁହଁ।
ନାଇଁ ନାଇଁ
ଜାଣିଛନ୍ତି।
ରାଜ୍ୟ କଥା ବୁଝନ୍ତି ମୁଖ୍ୟମନ୍ତ୍ରୀ, ଏତେ ଲୋକଙ୍କ କଥା ବୁଝିପାରିବେନି, ସିଏ ବି ଦାୟୀ ନୁହଁ।
ତେଣୁ ନା, ସେ କଥା ନୁହେଁ, ଆପଣ ଜାଣିନାହାନ୍ତି, ଆଡମିନିଷ୍ଟ୍ରେସନ କଥା ଜାଣିନାହାନ୍ତି, ସେଟା କାହିଁ
ଆଜ୍ଞା ଆଜ୍ଞା,
ନାଇଁ ନାଇଁ, ଇଏ
କହୁଛନ୍ତି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ହଁ,
ଜଣେ ଚାରି
ନାଇଁ, ଇଏ ଯୋଉ ଜ୍ଞାନ କହୁଛନ୍ତି, ନାଇଁ, ମୁଁ କହିଦେବାକୁ ଚାହେଁ, ଇତିଶ୍ରୀ ଯେତେ ଆପଣ ପଦାଧିକାରୀଙ୍କ ନାଁ ଦେଲେ ଯୋଉଥିପାଇଁ ବାଧ୍ୟ ହେଇକି ସୁପ୍ରିମକୋର୍ଟରେ ଏଫିଡେଭିଟ୍ କଲେ, କାରଣ ସେଗୁଡ଼ିକ ସବୁ କାଗଜପତ୍ରରେ ରହିଛି।
ସଂକ୍ଷେପରେ, ଅତି ସଂକ୍ଷେପରେ। ଆଜ୍ଞା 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 ଆଜ୍ଞା
ଇତିଶ୍ରୀ ବ୍ୟକ୍ତିଗତ ଭାବରେ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସେ ଦାୟୀ ନୁହନ୍ତି, ସେମାନେ କେବଳ ଦରମା ନେବେ ଲକ୍ଷ ଲକ୍ଷ ଟଙ୍କା ଏବଂ ତାଙ୍କର ଦାୟିତ୍ୱ କିଛି ନାହିଁ, ଏଇଟା ଆଦୌ ସେ ଗ୍ରହଣୀୟ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ପ୍ରକାର ଯୁକ୍ତି ଏଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଯେମିତି ଭାବରେ ଅର୍ଥତତ୍ତ୍ୱକୁ ସିବିଆଇ ଏନକ୍ୱାରି ନ କରୁ କହି ଆପଣ ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ ଗୋପାଳ ସୁବ୍ରମଣ୍ୟମକୁ 40 ଲକ୍ଷ ଟଙ୍କା ଦେଇକି ଆପଣ ଯୁକ୍ତି କରେଇଥିଲେ ଓଡ଼ିଶା ସରକାର ଟିକସଦାତାଙ୍କ ଟଙ୍କାରୁ, ଏଠି ମଧ୍ୟ ମୁଁ କାହିଁକି ସେ କଥାଟି କହୁଛି, 30 ଲକ୍ଷ ଟଙ୍କା ଟିକସଦାତାଙ୍କ ପାଣ୍ଠିରୁ ଦେଇ 30 ଲକ୍ଷ ଟଙ୍କାରେ ସୁପ୍ରିମକୋର୍ଟର ଆଡଭୋକେଟକୁ ଠିଆ କରାଇଲେ ଯେ ଆମର ସିବିଆଇ ଏନକ୍ୱାରି ନ ହଉ।
ଆଜ୍ଞା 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 ଆଜ୍ଞା
ଏବଂ ସେତେବେଳେ ଯେତେବେଳେ ଦେଖିଲେ ଯେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରିଟା ବି ଇନଏଡିକ୍ୱେଟ୍ ହେଇଗଲା, ଏବେ କେବଳ ଆପଣ ମାନେ ନରହତ୍ୟା କଲେ ଆପଣ କେବଳ ସସ୍ପେଣ୍ଡ ହେବେ, ତାଠୁ ଅଧିକା ଆପଣ ଦଣ୍ଡ ଦରକାର ବି ନାହିଁ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଶର୍ମା, ଏଠି ରାଜକୋଷରେ ପଇସା ନାହିଁ ବୋଲି ପେଟ୍ରୋଲ ଡିଜେଲ ଉପରେ ଭାଟ ବଢିପାରେ ଏବଂ ସେ ପଇସା ଦେଇ ସରକାର ବିକଳ ଯୁକ୍ତି ଉପସ୍ଥାପନ କରିପାରନ୍ତି ସୁପ୍ରିମକୋର୍ଟରେ ଓକିଲ ଦେଇ ଯେ ବିଭିନ୍ନ ଘଟଣାରେ ଏଠି ସିବିଆଇ ତଦନ୍ତ ନ ହଉ।
ତେଣୁକରି
ଏ ସରକାର ସବୁ କିଛି କରିପାରନ୍ତି। କଥା ହେଉଛି 16ଟି ଲୋକ ଡିଆଇ ଠାରୁ ଆରମ୍ଭ କରିକିରି ଡିଜି
9 ବର୍ଷ ଆପଣ ଥିଲେ ଆମ ସହିତ, ଏ ସରକାର ସହିତ।
ଡିଜି
ପର୍ଯ୍ୟନ୍ତ ସମସ୍ତେ ଦୋଷୀ ହେଇପାରନ୍ତି, କିନ୍ତୁ ଯିଏ ସର୍ବୋଚ୍ଚ ଆସନରେ ବସିଛି, ଯାହା ପାଖର ତା ଦପ୍ତରରେ ନିଜେ ଇତିଶ୍ରୀ ପ୍ରଧାନ ଫେରାଦ ହେଲେ ଯେ ମୋତେ କେହି ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ସୁରକ୍ଷା ଦିଅନ୍ତୁ, ସେ କ'ଣ ପବ୍ଲିକ କୋର୍ଟରେ ତାର ବିଚାର ହେବ ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
ତାର ବିଚାର କ'ଣ ସିବିଆଇ ପରିସରଭୁକ୍ତ ହେବ ନାହିଁ?
ଆଜ୍ଞା
ତାକୁ କାହିଁକି ଛାଡ଼ି ଦିଆଯିବ? ସେ ମଧ୍ୟ ସେତିକି ଦୋଷୀ।
ଆଜ୍ଞା
କାହିଁକି ସେ ଲୋକଙ୍କ ଠାରୁ ମତ ନେଇକରି ଆସିଛି ଯେ ମୁଁ ଆପଣଙ୍କ ଧନମାନର ସୁରକ୍ଷା ଦେବି, ମୁଁ ଆପଣଙ୍କର ସମସ୍ତ ସୁରକ୍ଷାର ଦାୟିତ୍ୱ ମୋର, ମୁଁ ହେଉଛି ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ।
ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଅନନ୍ତ ଦାସ ଯେ ସ୍ଥାନୀୟ ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀଙ୍କ ସହିତ ସେ କଥା ହେଇଥିଲେ, ସେ ସବୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେ କ'ଣ କରିଛନ୍ତି ତାଙ୍କ ବିଧାୟକ?
ଗୋଟେ କଥା ବୁଝାପଡୁନି, ଝିଅକୁ ନ୍ୟାୟ ପାଇଁ ଲଢେଇ କରି କରି ଝିଅ ଚାଲିଗଲା, ଝିଅକୁ ଝୁରି ଝୁରି ବାପା ଚାଲିଗଲେ, ମା ଆଜି ଶେଷ ଶଯ୍ୟାରେ, ଭାଇ ବସି ଆଖିରୁ ଲୁହ ଗଡଉଛି। କେତେ ଦିନ ଅପେକ୍ଷା କରିବାକୁ ଏ ରାଜ୍ୟରେ ଆଇନ
ଆଜି ବି ସେ ଭାଇ, ଆଜି ବି ସେ ଭାଇ
ନାଇଁ ତାକୁ
ନ୍ୟାୟ ମିଳିବା ପାଇଁ ଏଠି କେତେ ଦିନ ଏଠି ଅପେକ୍ଷା କରିବାକୁ ପଡିବ?
ଆତଙ୍କରେ ବଞ୍ଚିଛି, ଆଜି ବି ସେ ଭାଇ ସେ ଏମଏଲଏ ର ଆତଙ୍କରେ ବଞ୍ଚିଛି।
ଆଜ୍ଞା
ସେ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ସେ ମନ୍ତ୍ରୀ ଏବଂ ସେ ବିଧାୟକ ତାଙ୍କ ଆତଙ୍କରେ ବଞ୍ଚିଛନ୍ତି ପିପିଲିବାସୀ, ଏବଂ ସେ ଆତଙ୍କରେ ତାଙ୍କର କେମିତି ଜୀବନ ବଞ୍ଚେଇବେ, କେମିତି ସମ୍ମାନ ବଞ୍ଚେଇବେ, ଏଇଟା ହେଉଛି ପ୍ରଶ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା। ବିକ୍ରମ ବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଇତିଶ୍ରୀଙ୍କୁ ନ୍ୟାୟ ମିଳିବ ଏମିତି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି, କିନ୍ତୁ ଆପଣଙ୍କ ଭଉଣୀର ଯାହା ଥିଲା କାର୍ଯ୍ୟକ୍ରମ, ଲଢ଼େଇ ଯେଉଁ କରିଥିଲେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ସେ ଲଢ଼େଇକୁ ଏବଂ ଭଉଣୀର ସାହସିକତାକୁ କେମିତି ନଜରରେ ଦେଖନ୍ତି ଆପଣ?
ମୁଁ ତାକୁ ମୋ ମନ ଭିତରେ ସାନ ହେଲେ ବି ମଧ୍ୟ ମୁଁ ତାକୁ ବୀରର ସମ୍ମାନ ଦିଏ, କାହିଁକିନା ବାପାଙ୍କ ଅନୁପ୍ରାଣିତ ଶାସନ ଅନୁପ୍ରାଣିତ ଭିତରେ ଆମେ ଭାଇମାନେ ଯଦି ବା କିଛି ବିଚଳିତ ହେଇଛୁ, ତଥାପି ତାକୁ ମୁଁ ସବୁବେଳେ ସେଇଥିପାଇଁ ଧନ୍ୟବାଦ ଦିଏ। ବାପାଙ୍କର ପ୍ରତ୍ୟେକ ଗୁଣକୁ ନେଇକରି, ତାଙ୍କର ଶିକ୍ଷା ଇଏକୁ ନେଇକରି ସେ ସବୁବେଳେ ଅନୁଗାମୀ ହୁଏ। ଆଉ ବାପାଙ୍କର ପ୍ରତ୍ୟେକ କଥାକୁ ସେ ଗୁରୁତ୍ୱ ସହକାରେ ସେ ନିଏ ଏବଂ ପିଲାମାନଙ୍କୁ ବି ସେଇଭଳିଆ ଶିକ୍ଷା ଦିଏ, ଆଉ ବଡ଼ମାନଙ୍କୁ ବି ଆମକୁ ବି ସେଇଭଳିଆ ଉପଦେଶ ଦେଇଛି। କିନ୍ତୁ ମୁଁ ସେଥିପାଇଁ ତାକୁ ମୁଁ ଆଜି ବି ତାକୁ ସାଲ୍ୟୁଟ୍ କରୁଛି ଯେ ତାର ପିଲାମାନଙ୍କୁ ପଢ଼େଇବା ଶୈଳୀ ଆଉ ଉପଦେଶକୁ ମୁଁ ଆଜି ବି ମନ ମନ ଭିତରେ ଝୁରି ହେଉଛି।
ତ ଏଥିସହିତ ରାଜ୍ୟର ଅନ୍ୟ ଝିଅମାନଙ୍କୁ ମଧ୍ୟ ମେସେଜ ଦେଇ ଯାଇଛନ୍ତି ଯେ କେହି କୌଣସି ସମୟରେ ଅନ୍ୟାୟ ସହିତ ବା ଇଜ୍ଜତ ସହିତ ସାଲିସ କରିବା ଶିଖନ୍ତୁନି, ପ୍ରାଣ ପଛେ ଚାଲିଯାଉ, ଜୀବନ ପଛେ ଚାଲିଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କିନ୍ତୁ ଗୋଟିଏ କଥା ଶେଷରେ କୁହାଯାଇପାରିବ ଯେ ପ୍ରକୃତରେ ନାରୀ ନିର୍ଯାତନାର ଏ ପ୍ରଲମ୍ବିତ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ଇତିଶ୍ରୀଙ୍କ ଇତିବୃତ୍ତି ସହିତ ଅନ୍ତତଃ ପକ୍ଷେ ଏ ଇତର ଇତିହାସର ଇତି ହେଉ, ଏଇ ଆଶା ବିଶ୍ୱାସ ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଶର୍ମା ଏବଂ ଶ୍ରୀଯୁକ୍ତ ପ୍ରଧାନ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।